ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ରଜ ସ୍ପେଶାଲ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁଠୁ ପ୍ରଥମେ ହାପି ରଜ। ସଜବାଜ ସରିଯାଇଛି। I M sure କି ଆପଣମାନେ ସବୁ ପିଠାପଣା ଖାଇବାରେ, ଦୋଳି ଝୁଲିବାରେ, ମौज ମସ୍ତି କରିବାରେ ଆଜି ବିଜି ଥିବେ। ସୋ ଆଜି ଆମ ଶୋରେ ଆମେ ଆପଣଙ୍କ ବିଷୟରେ କଥା ହେବା। କ'ଣ ଆପଣଙ୍କର ଆମ୍ବିସନ୍ ଅଛି ଏଇ ବର୍ଷ ପାଇଁ, କ'ଣ କରିବାକୁ ଚାହୁଁଛନ୍ତି? ଘର କିଣିବେ, ଗାଡ଼ି କିଣିବେ, କ'ଣ ପାଠ ପଢ଼ିବେ, ଜବ୍ କରିବେ ନା ବିଜନେସ୍ କରିବେ? ଯିଏ ଆପଣଙ୍କୁ ମ୍ୟାରେଜ୍ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେ ତାଙ୍କ ପ୍ରତିଶ୍ରୁତି ରଖିବେ ନା ଭାଙ୍ଗିଦେବେ? ଏଇସବୁ ୟା ସାଙ୍ଗରେ ଅନେକ କ୍ୱେଶ୍ଚିନ୍ ଆପଣମାନେ କଲ୍ କରି ପଚାରିପାରିବେ। ଏବଂ ଆଜିର ଏପିସୋଡ଼ରେ ଆମେ ଗୋଟେ ବହୁତ ହି ଖାସ୍ ବିଷୟରେ କଥା ହେବା। ତା ପୂର୍ବରୁ ଆପଣ ଯଦି ଆମ ଶୋକୁ ନୂଆ, let me introduce myself. ମୁଁ ନିଜର ପରିଚୟ କରାଇଦିଏ। ମୁଁ ରୋଜା, ଟାରୋ କାର୍ଡ ରିଡର, ନ୍ୟୁମେରୋଲୋଜିଷ୍ଟ ବା ଅଙ୍କ ଜ୍ୟୋତିଷ, କ୍ରିଷ୍ଟାଲ ଏବଂ ରେକି ଗ୍ରାଣ୍ଡ ମାଷ୍ଟର। ଏବଂ ଆମ ଶୋରେ ଆମେ କଥା ହଉ ଆପଣଙ୍କ ବିଷୟରେ, କେମିତି ସହଜ ସରଳ ମେଥଡ଼୍ସକୁ ଆପଣେଇ ରେମେଡି କରି କେମିତି ଆମେ ଯାହା ଜୀବନରେ ପାଇବାକୁ ଚାହୁଁଛୁ ତାକୁ ସହଜରେ ପାଇପାରିବା। Yes, it is possible. ତ କେମିତି ଆପଣ ଆପଣଙ୍କ ଉର୍ଜା ବା ଏନର୍ଜିକୁ ଷ୍ଟ୍ରଙ୍ଗ, ପାୱାରଫୁଲ୍ ରଖିକିରି ଯାହା ବି ଲାଇଫରେ ହାସିଲ କରିବାକୁ ଚାହୁଁଛନ୍ତି ସେଇଟା ନହେଲେ ତାଠୁ ବେଟର କିଛି ହାସିଲ କରିପାରିବେ, ତାରି ବିଷୟରେ ଆମେ ଚର୍ଚ୍ଚା କରୁ। ଏବଂ ଆଜି ଆମେ ଡିସ୍କସ୍ କରିବା କି ଯଦି ଆପଣଙ୍କର ନାଁର ଭାଇବ୍ରେସନ୍ ଆପଣଙ୍କ ସହିତ ଠିକ୍ ନାହିଁ ତାହେଲେ ଜୀବନରେ କ'ଣ ଅସୁବିଧା ହୋଇପାରେ। ଏମିତି ତ ଆମର ଲାଷ୍ଟ ସିରିଜରେ ଆମେ କଥା ହେଇଥିଲେ ଆପଣଙ୍କର ନାଁର ପ୍ରଥମ ଲେଟର, ନାଁର ପ୍ରଥମ ସାଉଣ୍ଡ ବା ଇଂରାଜୀ ଲେଟର ଆପଣ ଯେଉଁଥିରେ ଲେଖୁଛନ୍ତି ତା ଯୋଗୁଁ ଆପଣଙ୍କ ଜୀବନରେ କ'ଣ ଚେଞ୍ଜେସ୍ ଆସିପାରେ ବା ଆପଣଙ୍କ ଜୀବନକୁ ସେଇଟା କେମିତି ପ୍ରଭାବିତ କରିପାରେ। ଏବଂ ଆପଣ ଦେଖନ୍ତୁ, ରୋଜା ନାଁର ଷ୍ଟାର୍ଟିଂ କ'ଣ? Letter R. R is governed by number 2, moon. Moon, ଚନ୍ଦ୍ରମା ଏନର୍ଜି, ଇମୋସନାଲି କନେକ୍ଟ କରିବା। ତେଣୁ ଆପଣ ମୋତେ ପଚାରିବେ ଯଦି ମୁଁ କ'ଣ ଏଇ ଆର୍ ଏନର୍ଜି, ଆର୍ ଲେଟର ଏନର୍ଜି ଦ୍ୱାରା ପରିଚାଳିତ? ଆବସଲ୍ୟୁଟଲି ୟେସ୍। ଆପଣ କହିବେ କି ନା ତ ଆଉ ମୁଁ ବାଛିନି, ନା ତ ମୋ ବାପା ମା ଦେଇଦେଇଛନ୍ତି, କିନ୍ତୁ ସିନା date of birth, time of birth, place of birth, ମାନେ ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ, ତାର ଇମ୍ପାକ୍ଟ ଅଛି, ସେଇଟା ତ ଭଗବାନଙ୍କ ଦତ୍ତ, ଆଉ ନା ତ ମୋତେ ଫ୍ୟାମିଲିରୁ ଦେଇଛନ୍ତି, ତାର କ'ଣ ଇମ୍ପାକ୍ଟ ଅଛି? ଆବସଲ୍ୟୁଟଲି ଅଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏମିତି ଗୋଟେ ସାଉଣ୍ଡ ବା ଏମିତି ଗୋଟେ ଶବ୍ଦ ଯେଉଁଟା ଆପଣ ଶୁଣିଲା ମାନେ ଆପଣଙ୍କ କାନ ଖଡ଼େ ହୋ ଜାତେ ହେଁ, ଅର୍ଥାତ୍ କାନ ଠିଆ ହେଇଯାଏ। କାନ ଠିଆ ହେଇଯାଏ ମାନେ କାନ ତ ଠିଆ ହେଇପାରିବନି, what I mean to say is କି ଆପଣ ଇମିଡ଼ିଏଟଲି ଆଟେନସନ୍ ଦିଅନ୍ତି। ସେ ସାଉଣ୍ଡଟି କ'ଣ କହିଲେ? ଆପଣଙ୍କ ନାଁ ହିଁ। ଆପଣ ଜାଣିଥାନ୍ତୁ, everything, a table, tarot cards, laptop, mic, everything vibrate କରୁଥାଏ। ଆମ ପାଖରେ ସେତିକି କେପାବିଲିଟି ନାହିଁ କି ଆମେ ଖାଲି ଚକ୍ଷୁରେ ଦେଖିବା କି ଜିନିଷଟି ଭାଇବ୍ରେଟ୍ କରୁଛି, କିନ୍ତୁ ମାଇକ୍ରୋସ୍କୋପରେ ଦେଖିଲେ ସବୁ ଭାଇବ୍ରେଟ୍ କରେ। ସେମିତି ପ୍ରତ୍ୟେକ ଧ୍ୱନିର ଭାଇବ୍ରେସନ୍ ଅଲଗା। ଭାଇବ୍ରେସନ୍ ମାନେ ମୁଭମେଣ୍ଟ। ତେଣୁ ରୋଜା ଶବ୍ଦ ଯେଉଁଟା ମୋ ନାଁ, ତାର ଭାଇବ୍ରେସନ୍, ନିଖିଲ ଶବ୍ଦର ଭାଇବ୍ରେସନ୍ ଅଲଗା। ଯେତେବେଳେ ମୋତେ କିଏ ରୋଜା ବୋଲି ଡାକୁଛି ବା ସ୍କୁଲରେ ମୋ ଟିଚର ମୋତେ ରୋଜା ବୋଲି ଡାକୁଛନ୍ତି, ମୁଁ ହାତ ଠିଆ କରୁଛି, ମୁଁ ମୋ ନାଁଟି ଲେଖୁଛି, ବାରମ୍ବାର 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 ଗୋଟେ ମନ୍ତ୍ର ଭଳି ମୁଁ ସେଇଠି ଜୀବନ ସାରା ୟୁଜ୍ କରୁଛି, ଲେଖୁଛି, ଶୁଣିଲେ ରେସ୍ପଣ୍ଡ କରୁଛି। ମୋତେ କିଏ ପଚାରିଲେ ତମ ନାଁଟି କ'ଣ, ସାଙ୍ଗେ ସାଙ୍ଗେ ପାଟିରୁ ବାହାରୁଛି ରୋଜା, ମୁଁ ସେଠି କହୁଛି। ତେଣୁ ମୋ ନାଁଟି, ମୋ ନାଁ ହଉ ଆପଣଙ୍କ ନାଁ ହଉ, ଏଇଟା ଆମ ପାଇଁ ଗୋଟେ ବହୁତ ପାୱାରଫୁଲ୍ ମନ୍ତ୍ର ଭଳି। ହୁଏତ ଆପଣ ଲକ୍ଷ୍ମୀ ମାଙ୍କ ମନ୍ତ୍ର ବା ସୂର୍ଯ୍ୟଙ୍କର ମନ୍ତ୍ର, ସୂର୍ଯ୍ୟଦେବଙ୍କର ମନ୍ତ୍ର ଆପଣ ସେତିକି ଥର କହୁନଥିବେ, ଚାଣ୍ଟ କରୁନଥିବେ ଜୀବନରେ କୌଣସି ମନ୍ତ୍ର, ଇଭେନ୍ ହନୁମାନ ଚାଳିଶା ବି ହୁଏତ ସେତିକି ଥର ପଢ଼ୁନଥିବେ ଯେତିକି ଥର ଆପଣ ଆପଣଙ୍କର ନାଁ ବିଷୟରେ ଭାବୁଛନ୍ତି, କହୁଛନ୍ତି ବା ଲେଖୁଛନ୍ତି କମ୍ବାଇନ୍ ଟୁଗେଦର ମିଶେଇ ଦେଲେ। ତେବେ କ'ଣ ସତରେ ନାଁର ଭାଇବ୍ରେସନ୍ ଆମ ଜୀବନରେ ଇଫେକ୍ଟ କରେ? ଆବସଲ୍ୟୁଟଲି କରେ। ମୁଁ ଏଇଠି ଗୋଟେ କ୍ଲାଏଣ୍ଟର ଏକ୍ଜାମ୍ପଲ୍ କହିବି। ତାଙ୍କର ଆମେ ଯେତେବେଳେ ଯେମିତି ଆମେ ଆଷ୍ଟ୍ରୋଲୋଜିକାଲି ଗୋଟେ କୁଣ୍ଡଳୀ ଡ୍ର କରୁ, ସେମିତି ଅଙ୍କ ଜ୍ୟୋତିଷରେ କୁଣ୍ଡଳୀ ଡ୍ର କରୁ। ତାଙ୍କର ଯେତେବେଳେ କୁଣ୍ଡଳୀରେ ଆମେ ଡ୍ର କରିଦେଲେ, କୁଣ୍ଡଳୀଟି ବନେଇଦେଲେ, ଯେତେବେଳେ ଦେଖିଲେ ସବୁ ଜିନିଷର ଏନର୍ଜି, ସବୁ ପ୍ଲାନେଟ୍, ସବୁ ଗ୍ରହମାନଙ୍କର ଏନର୍ଜି ଭଲ ଅଛି। କିନ୍ତୁ ତାଙ୍କ ଜୀବନରେ ସେ କ'ଣ ଦେଖୁଥିଲେ କହିଲେ? ଭଲ ଜବ୍ରେ ଗଲେ, ସଡନଲି ହେଲା, ହଠାତ୍ ଜବ୍ ଚାଲିଗଲା, ହଠାତ୍ ଦେହ ଖରାପ ହେଲା, ଛୋଟ ମୋଟ ବିମାରୀ ନୁହଁ, ବଡ଼ ବିମାରୀ ହଠାତ୍, ଆଗରୁ କିଛି ବି ସିମ୍ପଟମ୍ ନଥିଲା ତାଙ୍କ ଲାଇଫରେ ସଡନ୍ ଚେଞ୍ଜେସ୍। ବାହାଘର ହେଇଥିଲା, ଭାଙ୍ଗିଗଲା ହଠାତ୍ କିନି, ଆଗରୁ କିଛି ସିମ୍ପଟମ୍ସ ନଥିଲା। ଆମେ ଯେତେବେଳେ ତାଙ୍କ ନାଁ ଦେଖିଲେ, ତାଙ୍କ ନାଁଟି ନା ଗୋଟେ କାର୍ମିକ ନମ୍ବର 13 ନମ୍ବରରୁ ଆସିଥିଲା। 13 ନମ୍ବର ଗୋଟେ କାର୍ମିକ ନମ୍ବର। କାର୍ମିକ ନମ୍ବର ଫେରେ କ'ଣ? କାର୍ମିକ ନମ୍ବରର ନାଁ ଅର୍ଥାତ୍ ପୂର୍ବ ଜନ୍ମ, ବିଗତ କୌଣସି ଗୋଟେ ଜନ୍ମରେ ସେ କ'ଣ ଗୋଟେ ଋଣ ଛାଡ଼ିଥିଲେ, ଯେଉଁ ଋଣର ଭାର ଯୋଗୁଁ ତାଙ୍କ ଜୀବନରେ ସଡନଲି ସବୁ ହେଉଛି। ଏବଂ ଏଇ ଯେଉଁ ପୂର୍ବ ଜନ୍ମର ଋଣ କଥା କହିଲି, ଏଇଟା I don't know ଆପଣ ବିଶ୍ୱାସ କରୁଛନ୍ତି କି କରୁନାହାନ୍ତି, କିନ୍ତୁ ପୃଥିବୀର ପ୍ରତ୍ୟେକ ରିଲିଜିଅନ୍, ଆମେ ତ ହିନ୍ଦୁ, କିନ୍ତୁ ଆପଣ ଯଦି ବହୁତ ପୁରୁଣା ଇତିହାସକୁ ଯିବେ, ଇନକା, ମାୟା, ପୁରୁଣା ପୁରୁଣା ସଭ୍ୟତା ସବୁଥିରେ ପାଷ୍ଟ ଲାଇଫ୍, ଇଜିପ୍ସିଆନ କଲଚର, ସବୁଠି ପାଷ୍ଟ ଲାଇଫ୍ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଲାଲ କିତାବରେ, ଯେହେତୁ ମୁଁ ଲାଲ କିତାବ ମଧ୍ୟ ପ୍ରାକ୍ଟିସ୍ କରେ, ଲାଲ କିତାବରେ ମଧ୍ୟ ବିଗତ ଜନ୍ମର ଋଣ କଥା କୁହାହେଇଛି, ଆଷ୍ଟ୍ରୋଲୋଜିରେ କୁହାହେଇଛି, ନ୍ୟୁମେଲୋଜିରେ ତ କୁହାହେଇଛି, ଟାରୋ କାର୍ଡ଼ରେ ମଧ୍ୟ କୁହାହେଇଛି। ସୋ ଆମେ ପାଷ୍ଟ ଲାଇଫ୍ ବିଷୟରେ କଥା ହେବା। କଲର ଅଛନ୍ତି। ହ୍ୟାଲୋ,
ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଟିକେ ଲାଉଡଲି କହିବେ ନା କ'ଣ?
ଆଉ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି। ପୁଅ ନାଁ ସୁନୀଲ ମୁଦୁଲି।
ଟିକେ ଲାଉଡଲି କହିବେ ସାର୍,
ଆଜ୍ଞା।
ଟିକେ ଜୋରରେ ଟିକେ କହିବେ।
ଆଜ୍ଞା, ସୁନୀଲ ମୁଦୁଲି କହୁଥିଲି।
Date of birth?
Date of 3/2/2000।
3/2
2000।
2000, 2000।
ଆଜ୍ଞା।
ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅର ଜବ୍ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି। ସେ ବାବାଙ୍କ ଜଏଣ୍ଟ ପରୀକ୍ଷା ଗୋଟେ ଗୋଟେ ମାର୍କ ଫେଲ୍ ହେଲା।
ଆପଣଙ୍କ ଏଣ୍ଡରୁ ବହୁତ ସାଉଣ୍ଡ ଆସୁଛି, କିଛି ବି ଶୁଭୁନି, ପୁରା ଧୀରେ ଧୀରେ ଆସୁଛି।
ଆଜ୍ଞା, ପୁଅ।
ଜବ୍ ବିଷୟରେ ପଚାରିବାକୁ ଚାହୁଁଛନ୍ତି?
ହଁ, ପୁଅ ବିଷୟରେ।
ହଁ, ବୁଝିଲି, ପୁଅଙ୍କର ଜବ୍ ବିଷୟରେ ପଚାରିବାକୁ ଚାହୁଁଛନ୍ତି।
ଆଜ୍ଞା।
ପୁଅ କ'ଣ କରୁଛନ୍ତି ବର୍ତ୍ତମାନ?
ପୁଅ ଗ୍ରାଜୁଏସନ୍ କରିକିରି ଡିଫେନ୍ସ ଲାଇନ୍ ପାଇଁ ଆପ୍ଲାଏ କରୁଛି ଆଉ।
ଏ ଦୁଇଟି କଲର ଭିତରୁ ଗୋଟେ କଲର ସିଲେକ୍ଟ କଲେ।
ଆଜ୍ଞା।
ରେଡ୍ ଆଣ୍ଡ ବ୍ଲୁ ଭିତରୁ ସିଲେକ୍ଟ କରନ୍ତୁ।
ଆଜ୍ଞା, ରେଡ୍।
ପୁଅଙ୍କର ନାଁଟା ଆଉଥରେ କହିଲେ, ନାଁଟା କ୍ଲିୟର ଆସୁନି।
ସୁନୀଲ କୁମାର ମୁଦୁଲି।
ସୂର୍ଯ୍ୟ କୁମାର।
ସୁନୀଲ କୁମାର ମୁଦୁଲି।
ଓକେ, କୋଉଠୁ?
ସୁନୀଲ କୁମାର ମୁଦୁଲି, କାକଟପୁର।
ଓକେ, କୋଉଠୁ?
କାକଟପୁର।
ସମ୍ବଲପୁର।
ପୁରୀ ଜିଲ୍ଲା କାକଟପୁର।
ଓକେ, ମୁନିଗୁଡ଼ା, ସମ୍ବଲପୁର।
କାକଟପୁର।
କାକଟପୁର।
ଆଜ୍ଞା।
ଓକେ, ଆପଣ ଟିଭି ଅନ୍ କରିଛନ୍ତି କି ନାଇଁ ତ?
ଟିକେ
ଟିକେ ଟିଭିର ସାଉଣ୍ଡଟା କମେଇଦେଲେ।
ଆଜ୍ଞା।
ନେଟୱାର୍କ ପାଉନି ଆପଣଙ୍କର, ନେଟୱାର୍କଟା ଖାଲି cut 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 sound ହଉଛି ତ।
ଆଜ୍ଞା, ପଚାର ଚାହୁଁଛି।
ଆଚ୍ଛା, ପୁଅଙ୍କୁ ଆପଣ ଯଦି ଜବ୍ ବିଷୟରେ ପଚାରୁଛନ୍ତି, ସେ କୋଉ ଜବ୍ରେ ଆଗ୍ରହୀ?
ଇଏ ଡିଫେନ୍ସ।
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 ଡିଫେନ୍ସ ଲାଇନ ତ
ଆଜ୍ଞା।
ଦେଇଛନ୍ତି ଏକ୍ଜାମ?
ଆଗରୁ ଦେଲେଣି ଗୋଟେ ଗୋଟେ ମାର୍କ କଟୁଛି।
ଓକେ, ଡିଫେନ୍ସ ଲାଇନ ତାଙ୍କ ପାଇଁ ଠିକ ତ ଲାଇନ, କିଙ୍ଗ ଅଫ ୱାନ୍ସର କାର୍ଡ ଅଛି, ଆସିଯିବା କଥା ନିହାତି। ଆପଣ କହୁଛନ୍ତି ଅଳ୍ପ ଅଳ୍ପ ମାର୍କରେ କଟି ଯାଉଛନ୍ତି।
ଗୋଟେ ମାର୍କ କଟୁଛି।
ମୁଁ ଆପଣଙ୍କୁ ଗୋଟେ ରେମେଡି କହୁଛି, ତ ତାଙ୍କୁ କୁହନ୍ତୁ ସେ କରିବେ, because 2025 ନହେଲେ 26ର ମିଡ୍ ସୁଦ୍ଧା ତାଙ୍କର ଗୋଟେ ପଜିଟିଭ ଏନର୍ଜି ଅଛି। କ'ଣ କରିବେ ତାଙ୍କୁ କହିବେ, କେଶର
ଆଜ୍ଞା।
କୁ ନାଭି,
ଆଜ୍ଞା।
ଜିଭ ଆଣ୍ଡ ଏଇଠି ମଥା
ଆଜ୍ଞା।
କୁ as a matter of practice everyday ପାଠ ପଢାରେ ବସିବା ପୂର୍ବରୁ ଗାଧୁଆ ପାଧୁଆ ସାରିକି ସକାଳେ କେଶରକୁ ଏଇ ତିନିଟି ଜାଗାରେ ଲଗେଇବେ। ତାଙ୍କର କିଙ୍ଗ ଅଫ ୱାନ୍ସର କାର୍ଡ ଅଛି। ୱାନ୍ସର କାର୍ଡ ମାନେ କରିୟରର କାର୍ଡ, କରିୟରରେ ନୂଆ ବିଗିନିଂ, ସକ୍ସେସର କାର୍ଡ ଅଛି। ତେଣୁ ତାଙ୍କର ହବ, ଠିକ ଲାଇନ ଧରିଛନ୍ତି, ତାଙ୍କର ହବ। କିନ୍ତୁ ଯୋଉ ଡିଲେ ହଉଛି, ସେଥିପାଇଁ ମୁଁ ଯୋଉ ରେମେଡି କହିଲି ସେ ରେମେଡି କରନ୍ତୁ। ତା ସାଙ୍ଗରେ ବୃହସ୍ପତିଙ୍କର ବୀଜ ମନ୍ତ୍ର ଆପଣ ୟୁଟ୍ୟୁବରେ ପାଇଯିବେ, ତାଙ୍କୁ କୁହନ୍ତୁ ଲଗେଇକିରି ଚାଣ୍ଟ କରିବେ, ତାପରେ ପାଠ ପଢି ବସିବେ। ଓକେ, ଠିକ ଅଛି, thank you.
ଆଜ୍ଞା। ଆଜ୍ଞା।
Okay, ତ ଆମେ ଡିସ୍କସ୍ କରୁଥିଲେ କି କାର୍ମିକ ଋଣ ବା ପୂର୍ବଜନ୍ମର ଋଣ ବିଷୟରେ ଏବଂ ପ୍ରତ୍ୟେକ ବିଭିନ୍ନ ସଭ୍ୟତା, ସଂସ୍କୃତି, ରିଲିଜିଅନରେ ୟା ବିଷୟରେ ଲେଖା ହେଇଛି। ଆଷ୍ଟ୍ରୋଲୋଜି, ନ୍ୟୁମେରୋଲୋଜି, ଏନର୍ଜି ରିଡ଼ିଂ ସବୁଥିରେ ପାଷ୍ଟ ଲାଇଫ୍ ରିଡ଼ିଂ କଥା ଆମେ ଦେଖୁ। ତ ଯେତେବେଳେ ଗୋଟେ ଠିକ୍ ଅଛି, ଆପଣଙ୍କ date of birth, time of birth, place of birth ଅନୁସାରେ ଆପଣ ଆପଣଙ୍କ କୁଣ୍ଡଳୀଟା ଡ୍ର କରିଦେଲେ, ଠିକ୍ ଅଛି। ତା ସତ୍ତ୍ୱେ ବି ଆପଣ କିଛି ରେମେଡି ଆପଣ ଜାଣିଲେ, ସେ ରେମେଡି ଆପଣ କଲେ, ତା ସତ୍ତ୍ୱେ ବି ଫେର କାହିଁକି ଅସୁବିଧା ହେଉଛି, ଫେର କାହିଁକି ମନି, ସ୍ୱାସ୍ଥ୍ୟ, ସମ୍ପର୍କ, ରିଲେସନସିପ୍, କରିୟର କୋଉଠି ନା କୋଉଠି ଗୋଟେ କ'ଣ ଊଣା ଅଧିକ ରହିଯାଉଛି? କାରଣ ଆମେ ବହୁତ ସମୟରେ ଆମର ନେମ୍ର ଏନର୍ଜିକୁ ଆମେ ସେଇ ମନ୍ତ୍ର, ସେଇ ନେମ୍ ମନ୍ତ୍ରର ଏନର୍ଜିକୁ ଆମେ ଇଗ୍ନୋର କରିଦେଇଥାଉ, ଯେଉଁଟାକି ବହୁତ ବହୁତ ଇମ୍ପର୍ଟାଣ୍ଟ। ଏବଂ ୟେସ୍, ସେଥିରେ ନା ଆପଣ ଯେତେବେଳେ ତାକୁ ଫିକ୍ସ କରିଦେବେ ଇନ୍ the sense କି ସେଥିରେ କିଛି ଲେଟରର ଏନର୍ଜି ଭାଇବ୍ରେସନ୍ ଆପଣ ଯେତେବେଳେ ଆଡ଼୍ କରିଦେବେ, ମିଶେଇ ଦେବେ ବା ହଟେଇ ଦେବେ, ସେଥିରେ ଆପଣ ସାଙ୍ଗେ ସାଙ୍ଗେ ହେବନି। କାରଣ ଆପଣଙ୍କ ଅସୁବିଧା ହୁଏ ତ ଆପଣ ସାଙ୍ଗେ ସାଙ୍ଗେ ଫେସ୍ କରିନାହାନ୍ତି, ସେଥିରେ ଟାଇମ୍ ଲାଗିଛି। ଯେଉଁ ଅସୁବିଧା, ଯେଉଁ ଷ୍ଟ୍ରଗଲ୍, ଯିଏ ବି ଆଜି ଦେଖୁଛନ୍ତି, ମୁଁ ଯଦି ଆପଣଙ୍କୁ ପଚାରେ କେଉଁ ଗୋଟେ ଏମିତି ଫିଲ୍ଡ କୁହନ୍ତୁ ଯେଉଁଟା ଲାଇଫରେ ଆପଣଙ୍କୁ କଷ୍ଟ ଦେଉଛି, ଏବଂ ଆପଣଙ୍କ ଯଦି ମୁଁ ପଚାରେ ମୁଁ ଗୋଟେ ଆଲାଦିନର ଜିନି ଆପଣଙ୍କୁ ଦେବି ଆଉ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଗଲେ you will be so happy, ସେଟା କ'ଣ? କଲର ଅଛନ୍ତି ଆଗକୁ ବଢ଼ିବା ପୂର୍ବରୁ। ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ମୋ ପାଇଁ ବ୍ୟବସାୟରେ ଉନ୍ନତି ହେଉ, ଆର୍ଥିକ ଉନ୍ନତି ହେଉ, ସେଥି କେମିତି ହେବ, ସେଥିପାଇଁ ମୁଁ ଟିକେ ଜାଣିବାକୁ ଚାହୁଁଛି।
Date of birth?
9/5/1976।
9/5/1976। ନା କ'ଣ?
ସଞ୍ଜୀବ।
କ'ଣ ଆପଣଙ୍କ ବ୍ୟବସାୟ?
ମ୍ୟାଡ଼ାମ୍, ମୁଁ ଟିକେ ଗୋଟେ ବ୍ୟବସାୟ, ଘରେ ବ୍ୟବସାୟ ଆରମ୍ଭ କରିଛି, ସେଥିପ୍ରତି ମୋର ଆର୍ଥିକ ଉନ୍ନତି, ବ୍ୟବସାୟ ଉନ୍ନତି ହେବ, ସେଥିପାଇଁ ମୁଁ ଟିକେ ମ୍ୟାଡ଼ାମ୍ ଆପଣଙ୍କ ପ୍ରୋଗ୍ରାମ୍ ଦେଖି ଜାଣିବାକୁ ଚାହୁଁଛି, ଆପଣ ଟିକେ ବତାନ୍ତୁ।
ଆପଣଙ୍କ ବ୍ୟବସାୟ କ'ଣ?
ଏ ଆପଣଙ୍କର ଯେଉଁ ଖାଦ୍ୟ, ଯେଉଁ ଗ୍ରୋସରୀ ଟାଇପ୍ର ଖାଦ୍ୟ, ହଁ, ଖାଦ୍ୟ ପଦାର୍ଥ, ଗ୍ରୋସରୀ, ଷ୍ଟେସନାରୀ ଜିନିଷ ଏ ଘରେ ଟିକେ କରିବା ଆରମ୍ଭ କରିଛି।
ଗ୍ରସରୀ?
କେମିତି ବ୍ୟବସାୟ ଉନ୍ନତି ହେବ, ଆର୍ଥିକ ଉନ୍ନତି ହେବ ସେଥିପାଇଁ।
ଓକେ, ଆପଣଙ୍କର ଗ୍ରସରୀ ବିଜନେସ୍ ଅଛି।
ଆଜ୍ଞା, ଗ୍ରୋସରୀ, ଷ୍ଟେସନାରୀ।
ଦେଖିଲେ ଏ ଦୁଇଟି କାର୍ଡ ଭିତରୁ ଗୋଟେ କାର୍ଡ ଦେଖିଲେ?
ଆଜ୍ଞା ମ୍ୟାଡ଼ାମ୍।
ରେଡ୍ ଆଣ୍ଡ ବ୍ଲୁ ମୁଁ ସିଲେକ୍ଟ କରିଛି।
ଆଜ୍ଞା ମ୍ୟାଡ଼ାମ୍, ଟିକେ କୁହନ୍ତୁ।
ସଞ୍ଜୀବ ଆପଣ କେମିତି ଲେଖନ୍ତି? SANJIB।
Hello.
ଆପଣ ଯୋଉ ସଞ୍ଜୀବ ଲେଖନ୍ତି, ସଞ୍ଜୀବ କହିଲେ ତ?
ଆଜ୍ଞା।
SANJIB,
ଆଜ୍ଞା।
ଏ ସ୍ପେଲିଂ ଲେଖନ୍ତି ତ?
ହଁ ମ୍ୟାଡ଼ାମ୍, କେତେଜଣ SNJIB ନହେଲେ JIB ଲେଖୁଛି, କୋଉଟା ମୁଁ ସେଇଥିପାଇଁ ତ ଇଏ କରୁଛି ନା, ଦୁଇ ପ୍ରକାର ଲେଖୁଛି, ସଞ୍ଜୀବ ଲେଖୁଛି ନହେଲେ SNJIB ଲେଖୁଛି।
ଆଚ୍ଛା, ସାର୍ଟିଫିକେଟରେ କ'ଣ ଅଛି?
SNJIB।
Okay, 9/5/1976 କହିଲେ?
ଆଜ୍ଞା।
9/5/1976 ଆପଣ କହିଲେ?
ଆଜ୍ଞା ମ୍ୟାଡ଼ାମ୍।
ଓକେ, ଏଇ ଦୁଇଟି ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କଲେ, ରେଡ୍ ଆଣ୍ଡ ବ୍ଲୁ।
ଆଜ୍ଞା ମ୍ୟାଡ଼ାମ୍, ହ୍ୟାଲୋ।
ମୁଁ ଦୁଇଟି କାର୍ଡର ଡେକ୍ ଧରିଛି, ଗୋଟେ ରେଡ୍ ଆଣ୍ଡ ଗୋଟେ ବ୍ଲୁ।
ଆଜ୍ଞା।
ସିଲେକ୍ଟ କରନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ରେଡ୍ କଲର୍।
ଏମିତି ବି ଆପଣଙ୍କୁ ରେଡ୍ କଲର ପ୍ରତି, ମାନେ one of your favourite colours red ହେଇଥିବା କଥା।
ଆଜ୍ଞା।
ଓକେ।
ତ ମୋ ବ୍ୟବସାୟ କେମିତି ଉନ୍ନତି ହେବ, ଆର୍ଥିକ କେମିତି ଉନ୍ନତି ହେବ ମ୍ୟାଡ଼ାମ୍, ସେଥିପାଇଁ ଟିକେ କୁହନ୍ତୁ।
ଆଚ୍ଛା, ଆପଣ ଯୋଉ କହୁଛନ୍ତି ଗ୍ରସରୀ ବିଜନେସ୍, ସେ ବିଜନେସ୍ ଆପଣ ଷ୍ଟାର୍ଟ କରିବେ ନା ଅଲରେଡି ଅଛି?
ମ୍ୟାଡ଼ାମ୍, ସେଇଟା ମୁଁ ଇଏ କରିଛି, ମାନେ ଷ୍ଟାର୍ଟ କରିବି ଅଛି କିଛି ନାହିଁ, ସେଇଟା କେମିତି ବ୍ୟବସାୟ ଚାଲିବ, ଆର୍ଥିକ ଉନ୍ନତି କେମିତି ହେବ, ସେଇଥିପାଇଁ ମ୍ୟାଡ଼ାମ୍ ମୋତେ ବତାନ୍ତୁ, ଉପାୟ ବତାନ୍ତୁ ମ୍ୟାଡ଼ାମ୍।
କୌଣସି ଗୋଟେ ଫୁଡ ରିଲେଟେଡ ବିଜନେସ୍ କରିଥିଲେ ଆପଣଙ୍କୁ ଖୁବ ଭଲ ହେଇଥାନ୍ତା।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍ କୁହନ୍ତୁ।
ଆପଣ ଗୋଟେ ଫିୟର୍ସଲି ଇଣ୍ଡିପେଣ୍ଡେଣ୍ଟ ପର୍ସନ, ଆଉ ଆପଣଙ୍କୁ ତ ଭଲ ହବା କଥା।
ହଁ।
ଆପଣ କଣ ଡିଫିକଲ୍ଟି ହଡଲ୍ସ ଆସୁଛି ନା ଭାବୁଛନ୍ତି କଣ କରିବେ ବୋଲି, ନା କଣ ହଡଲ୍ସ ଅଛି କଣ?
ହଁ ମ୍ୟାଡ଼ାମ୍, ଗୋଟେ କରିଥିଲି ଯେ ଉନ୍ନତି ହେଲାନି ବୋଲି ବନ୍ଦ କରିଦେଲି।
ଆପଣ ନା କ୍ଲିୟରଲି କୁହନ୍ତୁ। ଆମ ଭଏସର ବି ଷ୍ଟ୍ରେନ୍ଥ ଆମ ଜୀବନରେ ବହୁତ ଚେଞ୍ଜେସ୍ ଆଣେ।
ମ୍ୟାଡ଼ାମ୍, ମୁଁ ଗୋଟେ ବିଜନେସ୍ କରିଥିଲି ଡାଲି ଦୋକାନ, କିନ୍ତୁ ଚାଲିଲାନି। ତାପରେ ଏବେ ମୁଁ ନୂଆ କରି ଆରମ୍ଭ କରିବାକୁ ଚାହୁଁଛି ଗ୍ରୋସରୀ ଆଉ ଷ୍ଟେସନାରୀ, ସେ ଫୁଡ଼୍ ଆଇଟମ୍ ଉପରେ। ଆଉ ତାପରେ ଆର୍ଥିକ ଉନ୍ନତି।
Food, without doubt food ଆଇଟମର ମୁଁ ଯେତେବେଳେ କାର୍ଡ ଡ୍ର କଲି, ସେତେବେଳେ ମୁଁ କ୍ୱେଶ୍ଚିନ୍ ହିଁ ଏହା ପଚାରିଥିଲି କି ସାର୍, ଫୁଡ ଆଇଟମ, ଗ୍ରସରୀ କଥା ଆପଣ କହିଲେ, ଫୁଡ କଥା ମୁଁ ମାନେ କ୍ଲାରିଟି ନଥିଲା, ବଟ୍ ମୁଁ ଫୁଡ ବିଷୟରେ ହିଁ କ୍ୱେଶ୍ଚିନ୍ ପଚାରିଲି ଏବଂ ବହୁତ ବହୁତ ଭଲ କାର୍ଡ ଆସିଲା।
ଆଜ୍ଞା। ଆଜ୍ଞା।
100% ଆପଣ ଫୁଡ ରିଲେଟେଡ ବିଜନେସ୍ କରନ୍ତୁ।
ଆଜ୍ଞା ମ୍ୟାଡ଼ାମ୍। ହଁ, ବ୍ୟବସାୟ ଉନ୍ନତି କେମିତି ହେବ, ଆର୍ଥିକ ଉନ୍ନତି କେମିତି ହେବ ମ୍ୟାଡ଼ାମ୍, ଟିକେ ବତାନ୍ତୁ ମୋତେ।
କଣ କହୁଛନ୍ତି?
ବ୍ୟବସାୟ କେମିତି ଉନ୍ନତି ହେବ ଏବଂ ଆର୍ଥିକ ଉନ୍ନତି କେମିତି ହେବ ତା
ହଁ, ମୁଁ ଆପଣଙ୍କୁ ସେୟା କହୁଛି ପରା। ଆପଣ ଯଦି ଫୁଡ ରିଲେଟେଡ ବିଜନେସ୍ କରିବେ, ଆପଣଙ୍କର ଭଲ ହବ। ଆଉ ମନେ ରଖିଥାନ୍ତୁ, ଯୋଉ ଆପଣଙ୍କର ନେମ୍ ପ୍ଲେଟ୍ ରଖିବେ, ଯାହା ବି ବ୍ୟବସାୟର ନାଁ ଦେବେ, ଗୋଲ୍ଡେନ କଲର ଲେଖିବେ।
ଆଜ୍ଞା।
ଓକେ, ଅରେଞ୍ଜିସ୍ ଗୋଲ୍ଡେନ କଲର ଆପଣ ରଖିବେ।
ଆଜ୍ଞା। ଆଜ୍ଞା।
ଏବଂ ଫାୟାର, ମାନେ ଯୋଉଠି ଆପଣ ରୋଷେଇ କରିବେ, there should be fire in the sense କି ବେଳେ ବେଳେ କଣ ହୁଏ, ଗୋଟେ ଜାଗାରେ ରୋଷେଇ ହୁଏ, we bring it and ଗୋଟେ ଜାଗାରେ ଆମେ ଖାଇବାକୁ ଦଉ।
ଆଜ୍ଞା।
ଯଦି ଖାଇବାକୁ ଦବା କାମଟା ଆପଣ ଆଉ କାହା ହାତରେ ଲଗେଇବେ, ଆପଣ ଯୋଉଠି ବସିବେ, there should be fire, ମାନେ ସେଇଠି କୁକିଂ ହଉଥିବା ଦରକାର।
ଆଜ୍ଞା ମ୍ୟାଡ଼ାମ୍।
ଆପଣ ସେମିତି ଫାୟାର ଆରାଉଣ୍ଡ ରହିଲେ ଆପଣ ଖୁବ ଭଲ କରିବେ। ଏମିତି ତ ଆପଣଙ୍କର ଭଲ ହବା କଥା। ଯାହା ବି ହଡଲ୍ସ ଅଛି, ମେ ବି because ଆପଣ ରାଇଟ୍ ବିଜନେସକୁ ଧରି ନାହାନ୍ତି, ସେଥିପାଇଁ ଆପଣଙ୍କର ଡିଫିକଲ୍ଟି ହେଇଛି।
ଆଜ୍ଞା।
କିନ୍ତୁ ଆପଣ ଫୁଡ ରିଲେଟେଡ ବିଜନେସ୍ କରନ୍ତୁ, ଆପଣଙ୍କ ଭଲ ହବ। ଏଇ ବର୍ଷ ହିଁ ଭଲ ହବ। You start, ଏଇ ବର୍ଷର ଆପଣ ପ୍ଲାନିଂ କରିବା ଷ୍ଟାର୍ଟ କରନ୍ତୁ। I think ବର୍ଷର ଏଣ୍ଡ ଆଡ଼କୁ, ମାନେ ଆରାଉଣ୍ଡ ନଭେମ୍ବର ଡିସେମ୍ବର ଆଡ଼କୁ you can start.
ଆଜ୍ଞା।
ଠିକ ଅଛି?
ମ୍ୟାଡ଼ାମ୍, ଆଜ୍ଞା। ଆଉ ମ୍ୟାଡ଼ାମ୍, ଉନ୍ନତି କେମିତି ହେବ, ବ୍ୟବସାୟ ଉନ୍ନତି, ଆର୍ଥିକ ଉନ୍ନତି କେମିତି ହେବ ମ୍ୟାଡ଼ାମ୍ ବତାନ୍ତୁ।
କଣ କହିଲେ? ଉନ୍ନତି?
ବ୍ୟବସାୟ ଉନ୍ନତି, ଆର୍ଥିକ ଉନ୍ନତି କେମିତି ହେବ ମ୍ୟାଡ଼ାମ୍, ଟିକେ କୁହନ୍ତୁ।
ଆପଣ କଣ କଲେ ତ ଆପଣଙ୍କର ହବ ନା। ଆପଣ ରଙ୍ଗ ବିଜନେସରେ ଥିଲେ, ସେଇଥିପାଇଁ ଆପଣଙ୍କର ହର୍ଡଲ୍ସ ଥିଲା। ଆପଣ ରାଇଟ୍ ବିଜନେସରେ ଯାଆନ୍ତୁ, ଆପଣଙ୍କର ଠିକ ହବ।
ମ୍ୟାଡ଼ାମ୍, ଘରେ ବି କରିଛି ତ, ଘରେ ବି ଖାଦ୍ୟ ପଦାର୍ଥ ଆରମ୍ଭ କରିବାକୁ ଚାହୁଁଛି ଦୋକାନ।
ଆଚ୍ଛା, ହଁ, ଘରୁ କ୍ଲାଉଡ କିଚେନ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ୍।
ହଁ, ୟେସ୍, ଆବସୋଲ୍ୟୁଟଲି ଆପଣ କରିପାରିବେ।
ଆଜ୍ଞା।
କରିକିରି ସ୍ୱିଗି ଜୋମାଟୋରେ ଯୋଉ ଲିଷ୍ଟିଂ କରାହୁଏ, ଆପଣ କରନ୍ତୁ। ସେ ବିଜନେସଟା ଡେଫିନେଟଲି ଆପଣଙ୍କ ପାଇଁ ବନା ହେଇଛି। ଆପଣ ଅନ୍ୟ ବିଜନେସରେ ଥିଲେ ବୋଲି ଆପଣଙ୍କୁ ଡିଫିକଲ୍ଟି ଆସୁଥିଲା।
ଆଜ୍ଞା। ଆଜ୍ଞା। ଆଉ ଯୋଉ ମ୍ୟାଡ଼ାମ୍ ଯୋଉ କହିଲେ ଏଇଟା ଗୋଲ୍ଡେନ୍ ପ୍ଲେଟ୍ରେ ଲେଖିବାକୁ ପଡ଼ିବ, ଆଉ କ'ଣଟା ନା ଫାୟାର?
ହେଲା, ଆପଣ ଘର ବାହାରେ ଯୋଉ ଲାଇକ୍ ବିଜନେସର ଗୋଟେ ନାଁ ରଖିବେ ନା, ବିଜନେସ ନାଁଟା ଆପଣ ଗୋଲ୍ଡେନ କଲର ଫ୍ରେମରେ ଲଗେଇବେ, ଗୋଲ୍ଡେନ କଲର ଡିଜାଇନରେ ଲଗେଇବେ ଫୁଡ ଆଇଟମ ଫଟୋଗ୍ରାଫରେ।
ଆଜ୍ଞା। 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 ଆଜ୍ଞା।
ହେଲା, ଆପଣ କରନ୍ତୁ, ଆପଣଙ୍କର ଭଲ ହବ।
ଆଜ୍ଞା। ଆଉ ଯୋଉ ନିଆଁ ପାଖରେ ମ୍ୟାଡ଼ାମ୍ କ'ଣ କହିଲେ, ଫାୟାର ପାଖରେ ବସି କରିବାକୁ ପଡ଼ିବ କହୁଥିଲେ।
ମାନେ ଆପଣ ଯଦି ଘରେ କରିବେ, ଘରେ ରୋଷେଇ ହବ ନା।
ହଁ ମ୍ୟାଡ଼ାମ୍।
ରୋଷେଇ ସ୍ଥାନରେ ଆପଣ ରହିବା ପାଇଁ ମୁଁ ସେଇଟା ଗୋଟେ ଆପଣଙ୍କ ଭଲ ରେମେଡି। ରୋଷେଇ ସ୍ଥାନରେ ଆପଣ ରହିବା ଦରକାର।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍।
ହେଲା
ଆଉ ମ୍ୟାଡ଼ାମ୍, ଆଜ୍ଞା, ଆର୍ଥିକ ଉନ୍ନତି ମ୍ୟାଡ଼ାମ୍?
ସାର୍, ଆପଣ କଣ କଲେ ତ ଆପଣଙ୍କର ଆର୍ଥିକ ଉନ୍ନତି ହବ ନା। ମୁଁ ଆପଣଙ୍କୁ କହିଲି, ଆପଣ ବିଜନେସ ଷ୍ଟାର୍ଟ କରନ୍ତୁ, ଆପଣଙ୍କର ଭଲ ହବ।
ମ୍ୟାଡ଼ାମ୍, କେବେଠୁ କରିବି? ଆଉ ମୋ ବିଜନେସ୍ ଲେଟର୍ କେଉଁ ଲେଟର୍ ଆଗରେ ନାଁଟା ଦେବି କୁହନ୍ତୁ? ମୋର ଗୋଟେ ଦୁଇ ଝିଅ ଅଛନ୍ତି, ଦୁର୍ଗା, ଗାୟତ୍ରୀ, କାହା ନାଁରେ ଦେଲେ ଭଲ ହେବ ମ୍ୟାଡ଼ାମ୍?
କଣ କହିଲେ?
କେବେଠୁ? ମୋର ଦୁଇ ଝିଅ ଅଛନ୍ତି, ଦୁର୍ଗା ଆଉ ଗାୟତ୍ରୀ।
କାହା ନାଁରେ ବିଜନେସ୍,
ଝିଅମାନଙ୍କ ପାଇଁ ପୁଣି ଆପଣ ଆଉଥରେ କଲ୍ କରନ୍ତୁ, because ଆମର ଲାଇନ୍ ବ୍ଲକ୍ ଅଛି।
ନାଇଁ, କାହା ନାଁରେ ଆରମ୍ଭ କରିବି, କାହା ନାଁରେ ଆରମ୍ଭ କରିବି ଏବଂ ମୋର ସେଇଟା କେବେଠୁ ଆରମ୍ଭ କରିବି?
ଆପଣ ଏଇ ବର୍ଷର ବର୍ତ୍ତମାନ ପ୍ଲାନିଂ କରିଦିଅନ୍ତୁ, ଯାହା ବି ଲାଇସେନ୍ସ ବଗେରା, ଲାଇସେନ୍ସ ଦରକାର ନା, ଫୁଡ ଲାଇସେନ୍ସ ବଗେରା, ଆପଣ ତା ପାଇଁ ଆପ୍ଲାଏ କରନ୍ତୁ।
ଆଜ୍ଞା। ଆଜ୍ଞା।
ଅରାଉଣ୍ଡ ନଭେମ୍ବର ମାସରେ ଆପଣ କରିବା ଆରମ୍ଭ କରନ୍ତୁ, ହେଲା? ଯାହା ବି ସେଟଅପ୍ କରିବେ ଘରେ, ନଭେମ୍ବର ମାସରୁ ଆପଣ ଷ୍ଟାର୍ଟ କରନ୍ତୁ।
ଆଜ୍ଞା madam.
Okay, thank you. Okay, ତ ଆମେ ଡିସ୍କସ୍ କରୁଥିଲେ, ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ ଜଣେ ଆମର ଭାଇ ଫୋନ୍ କରିଥିଲେ, ସେ ଫୁଡ୍ ବିଜନେସ୍ କରିବାକୁ ଚାହୁଁଛନ୍ତି। ଫୁଡ୍ ବିଜନେସ୍ର ଆମେ ରାଇଟ୍ କଲର୍ରେ ବିଜନେସ୍ର ରାଇଟ୍ ନେମ୍ ଦେଲେ ଫ୍ଲୋରିସ୍ କରିବାଟା ବହୁତ ସହଜ ହେଇଯାଏ। ବିଜନେସ୍ କଥା କହିବା ଆମେ, ଆମର ନାଁର ମୁଁ ମଡ଼ିଫିକେସନ୍ କଥା କହିଲି, ବିଜନେସ୍ର ବି ନେମ୍। ଏବେ ଦେଖନ୍ତୁ, ଆପଣଙ୍କର ପର୍ସନାଲ ଲାଇଫ୍ ଏବଂ ଆପଣଙ୍କର ବିଜନେସ୍ ଏଣ୍ଟରପ୍ରାଇଜ୍, ଯେଉଁମାନେ ବି ବେପାର କରୁଛନ୍ତି, ଦେ ନୋ, ଯେଉଁମାନେ ବି ପ୍ରପରଲି ବେପାର କରୁଛନ୍ତି, ମାନେ କରେଣ୍ଟ ଆକାଉଣ୍ଟ ଖାତା ଖୋଲିକିରି ଯାହା ବି ଯେମିତି ବେପାର କରାଯାଏ, ବିଜନେସ୍ is ଗୋଟେ ସେପାରେଟ୍ ଏଣ୍ଟିଟି, ଗୋଟେ ଛୁଆ ଭଳି। ଛୁଆର ଯେମିତି ନାଁକରଣ କରାହେଉଛି, ସେମିତି ବିଜନେସ୍ର ନାମକରଣ କରାହୁଏ। ଏବଂ ସେଠି ଯଦି ଆପଣ ନାଁ, ମୋବାଇଲ ନମ୍ବର, ଲ୍ୟାଣ୍ଡଲାଇନ୍ ନମ୍ବର ସବୁ ଠିକ୍ ରଖିଛନ୍ତି, ଦେନ୍ ଆପଣଙ୍କର ଫ୍ଲୋରିସ୍ କରିବ ହିଁ କରିବ। କିନ୍ତୁ ଜେନେରାଲି କ'ଣ ହୁଏ, ଆମେ ସବୁବେଳେ ଗୋଟେ ପାର୍ଟକୁ ଫୋକସ୍ ରଖୁ କି ମୋର କୁଣ୍ଡଲି ଆନାଲିସିସ୍ କରିଦିଅ, ମୋର ସବୁ ଠିକ୍ଠାକ୍ ଆସିବ କି ନାହିଁ। ଯେବେ କି ଆମେ ନେମ୍ ପାର୍ଟଟାକୁ ବହୁତ ହଦ ତକ୍, ଯେମିତିକି ବର୍ତ୍ତମାନ ଭାଇ କହିଲେ, ମୁଁ ବେଳେବେଳେ ସଞ୍ଜୀବରେ JI ଲଗେଇ ଦିଏ, ବେଳେବେଳେ JEE ଲଗେଇ ଦିଏ। ଜାଣିଛନ୍ତି, ସେଇ ଆଇ ଏବଂ ସେଇ ଡବଲ ଇ ରେ ବହୁତ ଫରକ ଅଛି। ତା ବିଷୟରେ ମୁଁ କହିବି। କଲର ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ବ୍ରହ୍ମପୁରରୁ କହୁଥିଲି।
ବ୍ରହ୍ମପୁର, ଓକେ।
ଝିଅ ବିଷୟରେ ଟିକେ ଜାଣିବାର ଅଛି।
ଝିଅଙ୍କର ଡେଟ୍ ଅଫ୍ ବର୍ଥ?
27/7/91, 91,
ନା ନା କ'ଣ?
27 July 91। Sumeen, Sumeen, Sumeen Sahu.
ଆଉଥରେ ସ୍ପେଲିଂଟା ଆଉଥରେ କୁହନ୍ତୁ।
ଆଜ୍ଞା?
ସ୍ପେଲିଂଟା ଆଉଥରେ କୁହନ୍ତୁ।
Sumeen, Sumeen.
Sumin.
ହଁ।
ସୁମିନ କ'ଣ?
Sumeen Sahu, SHU।
Okay, ଦେଖିବା। ସୁମିନ Sahu କ'ଣ କରୁଛନ୍ତି ବର୍ତ୍ତମାନ?
Sahu. ସିଏ ଜବ୍ କରୁଛି।
କୋଉ ଜବରେ ଅଛନ୍ତି?
ସିଏ ଅଛି ଏଗ୍ରିକଲଚର ଅଫିସର।
ଆଚ୍ଛା, ଦିଟା ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କରନ୍ତୁ।
ଆଜ୍ଞା?
ରେଡ୍ ଆଣ୍ଡ ବ୍ଲୁ ଦିଟା ଡେକ୍ ମୁଁ ଧରିଛି, ଟାରୋ କାର୍ଡ ଡେକ୍, ତା ଭିତରୁ ଆପଣ ସିଲେକ୍ଟ କରନ୍ତୁ।
ହଁ, ବ୍ଲୁ।
ସୁମିନ ସାହୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ମ୍ୟାରେଜ ବିଷୟରେ କ'ଣ କେବେ ହବ ସେଇ ହିସାବରେ।
ଓକେ, ଆଚ୍ଛା, ଜବ୍ କେବେଠୁ କଲେଣି?
ଜବ୍ କଲାଣି ସେ 2016-17ରୁ କଲାଣି।
ଓକେ, ଦେଖନ୍ତୁ, ମ୍ୟାରେଜରେ ଟିକେ ଡିଲେ ଅଛି। ମୁଁ ତାଙ୍କୁ ଗୋଟେ ରେମେଡି କରିବାକୁ କହୁଛି, because ତାଙ୍କର ନା ସେ ଗୋଟେ ଯୋଉ କହନ୍ତି ନା ୱାଇଜ ସୋଲ୍, ବହୁତ କମ୍ପାସନେଟ୍, ସୋସିଆଲ ଇସ୍ୟୁଜ ପ୍ରତି ଯିଏ ଆୱେୟାର, ତାଙ୍କୁ କୁହନ୍ତୁ ସେବା ଦାନ କରିବା, ସ୍ପେଶାଲି ମଙ୍ଗଳବାର ଦିନ।
ହଁ। ହଁ। ହୁଁ। ହୁଁ।
ଯେହେତୁ ପୁଅ ପିଲା ହେଇଥିଲେ ମୁଁ କହିଥାନ୍ତି ବ୍ଲଡ ଡୋନେଟ୍ କରିବା ପାଇଁ, ଯେହେତୁ ଝିଅ ପିଲା ହୁଏତ ବ୍ଲଡ ଡୋନେଟ୍ କରିବା ଡିଫିକଲ୍ଟ ହେଇପାରେ, କିନ୍ତୁ ମଙ୍ଗଳବାରକୁ ମଙ୍ଗଳବାର ସେବା ଦାନ କରିବା, ଏ କାମଟି ତାଙ୍କୁ life long as a matter of practice ତାଙ୍କୁ କରିବାକୁ ପଡ଼ିବ।
ହୁଁ। ହୁଁ। ସେବାଦାନ ମାନେ କ'ଣ, କେମିତି, କୋଉ ପ୍ରକାର?
ସେବାଦାନ ଯେମିତିକି ଆଶ୍ରମରେ, ସ୍ପେଶାଲି ବୃଦ୍ଧାଶ୍ରମରେ କ'ଣ ଟିକେ ଖାଇବାକୁ ଯଦି ଦେଇପାରିବେ ବା ବିଭିନ୍ନ ପ୍ରକାର ସେବାଦାନ, ଆପଣ ଯାଇକି ସେଠି ପଚାରିଲେ ତାଙ୍କର ଯାହା ରିକ୍ୱାରମେଣ୍ଟ ଥିବ ସେ ସେବାଦାନ କରିବେ।
ହୁଁ। ଆଚ୍ଛା।
ଆଉ
ବୃଦ୍ଧାଶ୍ରମ ଦେଖିକି ନାଇଁ?
ହଁ, ବୃଦ୍ଧାଶ୍ରମ ଦେଖିକିରି। ଏବଂ ଏଥିରେ ସେ ବହୁତ ଖୁସି ହେବେ। ଆପଣ କହିକି ଦେଖନ୍ତୁ, ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆସିଯିବ, because ତାଙ୍କର ସୋଲ୍ ହିଁ ସେବାର ସୋଲ୍। ସେ ଆଗ୍ରିକଲଚରରେ ପଶିଛନ୍ତି, ବହୁତ ଭଲ ଜିନିଷ, ବଟ୍ ସେ ସେବା ଦବାର ସୋଲ୍ ଗୋଟେ ଯୋଉ ନିଜ ବୟସ ତୁଳନାରେ ଜଣେ ଜଣଙ୍କର ମ୍ୟାଚୁରିଟି ଅଧିକ ଆସେ, ସେଇ ଟାଇପ୍ ଅଫ୍ ପର୍ସନ। ଏବେ ଆପଣ ଯୋଉ ମ୍ୟାରେଜ କଥା କହୁଛନ୍ତି, ଦେଖନ୍ତୁ ମ୍ୟାରେଜରେ ଟିକେ ଡିଲେ ଅଛି।
ତାର 34 ଏଜ୍ ହେଇଯିବ ନା, ହଉନି ହେଲେ ପରା।
ୟେସ୍, ମ୍ୟାରେଜରେ ଟିକେ ଡିଲେ ଅଛି, ଡିଫିକଲ୍ଟି ଅଛି। ସେଇଟା ତ ଆମେ ଯଦି
କେବେ ପାଖାପାଖି ହବ ବୋଲି ଜଣାପଡୁଛି?
ପବ୍ଲିକ ପ୍ଲାଟଫର୍ମରେ ବହୁତ ସାରା ଜିନିଷ କହିବା ଡିଫିକଲ୍ଟ, ଆପଣ ହ୍ୱାଟ୍ସଆପରେ କଣ୍ଟାକ୍ଟ କରିପାରିବେ, ବଟ୍ ମ୍ୟାରେଜ ବିଷୟରେ ଟିକେ ଡିଫିକଲ୍ଟି, ଟିକେ ଡିଲେ ଅଛି। ଓକେ, ବାକି ସବୁ ଜିନିଷ ଭଲ ଅଛି, ହେଲ୍ଥ ଭଲ ରହିବ। ତାଙ୍କୁ କୁହନ୍ତୁ ସେବାଦାନ ଆଜ୍ ଅ ରେମେଡି କରିବେ, କିନ୍ତୁ ମ୍ୟାରେଜରେ ଡିଲେ ଅଛି, ଡିଲେ ଆଣ୍ଡ ଡିଫିକଲ୍ଟି ବହୁତ ଅଛି।
ମଙ୍ଗଳବାର ମଙ୍ଗଳବାର ଆଗେ ସେବା ଦାନଟା କରିବ।
ହଁ, ସେ କାମଟା କରିବେ ଏବଂ କୋଉ ବି ଆଷ୍ଟ୍ରୋଲୋଜର ବା ନ୍ୟୁମେରୋଲୋଜିଷ୍ଟ ପାଖକୁ ଯାଇକିରି ଆପଣ ପର୍ସନାଲି ଆପଣ ପଚାରନ୍ତୁ, because ବହୁତ ଜିନିଷ ଆମେ ସୋସିଆଲ ମିଡ଼ିଆରେ କହିବାଟା ଠିକ ନୁହଁ, ରାଇଟ୍?
ଆଜ୍ଞା।
Thank you. Okay, so ଆମେ ଡିସ୍କସନକୁ କଣ୍ଟିନ୍ୟୁ କରିବା। ସପୋଜ ଜଣଙ୍କ ନାଁରେ ଆଇ ଆଉ ଇ ଇ, ମାନେ ହର୍ଷେଇ ଆଉ ଦୀର୍ଘ ଇ, ଯୋଉଟା ଆମେ ଓଡ଼ିଆରେ ଲେଖୁ, ଇଂରାଜୀରେ ଆଇ ଆଉ ଡବଲ ଇ, ସେଥିରେ ମଧ୍ୟ ବହୁତ ଜିନିଷ ବଦଳିଯାଏ। ଫର ଏକ୍ଜାମ୍ପଲ, ଆଉ ଜଣେ କ୍ଲାଏଣ୍ଟଙ୍କ କଥା କହୁଛି, ଯେମିତି ଏବେ ଭାଇ ଅଳ୍ପ ସମୟ ପୂର୍ବରୁ କଲ୍ କରିଥିଲେ, କହିଲେ ମୁଁ ବେଳେବେଳେ ଆଇ ଲେଖିଦିଏ ସଞ୍ଜୀବରେ ଆଉ ବେଳେବେଳେ ଡବଲ ଇ ଲେଖିଦିଏ। ସେମିତି ଆଉ ଜଣେ କ୍ଲାଏଣ୍ଟ ଥିଲେ, ଏକ୍ଜାକ୍ଟଲି ସେମ୍ ସିଚୁଏସନ୍ ଥିଲା। ତାଙ୍କ ଜୀବନ ନା ଗୋଟେ କନଫ୍ଲିକ୍ଟ ଥିଲା। ତାଙ୍କୁ ଗୋଟେ ଶାନ୍ତ ଆଟମୋସ୍ଫିୟର ପସନ୍ଦ, ବେଶୀ ଆଉଟ ଗୋଇଂ ନୁହଁ, କିନ୍ତୁ ଲୋକମାନେ ତାଙ୍କୁ ଦେଖୁଥିଲେ ଯେମିତିକି ଯିଏ ବହୁତ ଶୋ ଅଫ୍ କରେ, ଶୋବାଜି କରେ, ପବନା ଯାହାକୁ କୁହନ୍ତି, ଲୋକମାନେ ତାକୁ ସେମିତି ଦେଖୁଥିଲେ, ବଟ୍ ସିଏ ବିଲକୁଲ ସେମିତି ନୁହଁ। ଆଉ ତା ଯୋଗୁଁ ତାଙ୍କର ଅଫିସ୍ କରିୟରରେ ବହୁତ କ୍ଲାସେସ୍ ହେଉଥିଲା। କ୍ଲାସେସ୍ କେମିତି? ଫର୍ ଏକ୍ଜାମ୍ପଲ୍, ଆପଣ ଭାବନ୍ତୁ ଅଫିସ୍ ଯାଉଛନ୍ତି, ଅଫିସରେ ଆପଣଙ୍କୁ ଲୋକ ପଛରେ ଆପଣଙ୍କର ପବନା ବୋଲି ଡାକୁଛନ୍ତି, ଗୋଟେ ଖରାପ କଥା, ଯେବେକି ତାଙ୍କ ପର୍ସନାଲିଟି ଗୋଟେ ସ୍ଥିରତା, କାମିଂ ପର୍ସନାଲିଟି, ଏବଂ ତାଙ୍କୁ ସେ ନିକନେମ୍ ବିଲକୁଲ ପସନ୍ଦ ଆସୁନଥିଲା। ଏବଂ ସିଏ ଯେତେବେଳେ ଆସିଲେ ଏତେ ଷ୍ଟ୍ରେସ୍ରେ ଆସିଲେ କି ଦିଦି ମୋତେ ଏମିତି କହୁଛନ୍ତି, ମୁଁ ସେ ଚାକିରି କରିବିନି, ମୁଁ ସେ ଚାକିରି ଛାଡ଼ିଦେବି। ବହୁତ ଭଲ ଚାକିରିରେ ଥିଲେ। ସେଇ ଛୋଟ ଜିନିଷକୁ ଆମେ ଟ୍ୱିକ୍ କରିକି ଚେଞ୍ଜେସ୍ କରିଦେଲେ। ଏବେ ତ ତାଙ୍କର ଡେଟ୍, ଟାଇମ୍, ବର୍ଥ ସବୁ ତ ସେୟା ଥିଲା, କିନ୍ତୁ ଏଇ ଛୋଟ ଜିନିଷକୁ ଟ୍ୱିକ୍ କରି ଚେଞ୍ଜ କରିଦେଲେ ଏବଂ ଯେଉଁଟା ରାଇଟ୍ ସେଇଟା ବାରମ୍ବାର ଲେଖିବାକୁ ଆମେ କହିଲୁ। କ'ଣ ହେଲା, ମାସେ 2 ମାସ ଭିତରେ ସେ ଯେଉଁ ପରିସ୍ଥିତିଟା, same situation, same office, same seat, କିନ୍ତୁ ତାଙ୍କର ଏନର୍ଜି ସେଇଠି ସିଫ୍ଟ ହେଇଗଲା। I M sure ଆପଣମାନଙ୍କ ଲାଇଫରେ ମଧ୍ୟ ଏଇ ଛୋଟ ଛୋଟ ଜିନିଷକୁ ନେଇକି, ଯେଉଁଟା କହନ୍ତି ନା ବହୁତ ବଡ଼ ଆକାରରେ ଦେଖା ହେଇକିରି, ଏଇ ଡିସ୍କସନ୍ ବେଳେ ଆଉ ଜଣଙ୍କର ବି କେସ୍ ମନେ ପଡ଼ିଲା, ଯିଏକି ଇନଫୋସିସ୍ ଭଳି ଗୋଟେ ବଡ଼ ଜାଗାରେ ଚାକିରି କରିଥିଲେ, କିନ୍ତୁ ଏମିତି ଇଗୋ କ୍ଲାସେସ୍ ହେଇକି ଛାଡ଼ିଦେଲେ। ତେଣୁ ଅନେକ ରେମେଡି ମଧ୍ୟରେ name correction is also one of the remedies. ଏବଂ ଯେତେବେଳେ ଆମେ ନେମ୍ କରେକ୍ସନ୍ କରୁ, ସେତେବେଳେ ଆମେ ଆପଣଙ୍କର ଡେଟ୍ ଅଫ୍ ବର୍ଥ, ଆପଣ କ'ଣ କରୁଛନ୍ତି, କ'ଣ ଏକ୍ଜାକ୍ଟଲି ହାସିଲ କରିବାକୁ ଚାହୁଁଛନ୍ତି। ସପୋଜ ଆପଣଙ୍କର ବୟସ ହେଇଗଲାଣି 30 ବର୍ଷ ଫର୍ ଏକ୍ଜାମ୍ପଲ୍, ସେତେବେଳେ ହୁଏତ ଆପଣଙ୍କର ଚାକିରିରେ ମନିଟାରୀ ଗ୍ରୋଥ୍ ବା ରିଲେସନସିପ୍କୁ ଫିକ୍ସ କରିବା, ବେଟର୍ କରିବା, ଏଇଟା ଆପଣଙ୍କର ଗୋଲ୍ ହେଇପାରେ। ଯଦି ଛୁଆଟିଏ ଜନ୍ମ ହେଲା, ସେତେବେଳେ ହୁଏତ କେମିତି ଭଲ ସ୍ୱାସ୍ଥ୍ୟ ରହିବ, କେମିତି ତାର ଲାଇଫଟା ବ୍ରାଇଟ୍ ରହିବ, କେମିତି କରିୟରରେ ଭଲ କରିବ, ସେତେବେଳେ ଆମ ସେଇଟା ଗୋଲ୍ ରହିପାରେ। କଲର ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ମୁଁ ଟିକେ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି।
Date of birth?
14 November 2007।
14/11/2007,
ଆଜ୍ଞା।
ରାଇଟ୍?
ଆଜ୍ଞା।
ନେମ୍?
ଭବାନୀ ଶଙ୍କର ମିଶ୍ର।
BHABANI
ଆଜ୍ଞା।
SH SH?
ନାଇଁ, H ନାଇଁ, SANKAR।
Sankar and Mishra।
ଆଜ୍ଞା।
Okay, ଠିକ ଅଛି, ଦେଖିବା କୋଉଠି କହୁଛନ୍ତି।
ମୁଁ ଅନୁଗୁଳରୁ କହୁଛି ମ୍ୟାଡ଼ାମ୍।
ଦେଖିଲେ, ଏ ଦିଟା ଦେଖିଲେ, ଗୋଟେ କାର୍ଡ ସିଲେକ୍ଟ କଲେ ରେଡ୍ ଆଣ୍ଡ ବ୍ଲୁ ଭିତରୁ, ରେଡ୍ ଆଣ୍ଡ ବ୍ଲୁ କଲର ଭିତରୁ ଗୋଟେ କଲର କହିଦିଅନ୍ତୁ।
Blue colour ma'am.
କଣ କରୁଛନ୍ତି?
ମୁଁ ମ୍ୟାଡ଼ାମ୍ ଏବେ ମୋର କ୍ଲାସ୍ 12 ସରିଛି। ମୁଁ ଏବେ କିଛିଟା ଏକ୍ଜାମ୍ ଦେଇଛି, ତ କୋଉ ଲାଇନ୍ରେ ମ୍ୟାଡ଼ାମ୍ ଗଲେ?
କୋଉ ଏକ୍ସାମ ଦେଇଛନ୍ତି?
ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲି କିଛିଟା।
ଏଣ୍ଟ୍ରାନ୍ସ ମାନେ କଣ ପଢିବା ପାଇଁ ଏଣ୍ଟ୍ରାନ୍ସ ଏକ୍ସାମ?
ମାନେ ସାଇନ୍ସ ପଢ଼ିବା ପାଇଁ, ମାନେ ସାଇନ୍ସ ଫିଲ୍ଡ।
ଡକ୍ଟରୀ ଲାଇନ ନା କଣ ଆଗ୍ରହ?
ମ୍ୟାଡ଼ାମ୍, ଆଗ୍ରହ ମାନେ ଏମିତି ମାନେ ସାଇନ୍ସ ଫିଲ୍ଡ କଲେ ଭଲ ହେବ।
Scientific research.
ଆଜ୍ଞା।
Bhabani Shankar Mishra, Bhabani Shankar Mishra. Okay, Bhabani Shankar Mishra, research line. ଆପଣ ଯେତେବେଳେ 30 କ୍ରସ୍ କରିବେ, you are going to remember me. Research ଲାଇନରେ ଆପଣ ବହୁତ ନାଁ କରିବେ, ସ୍ପେଶାଲି ଯେତେବେଳେ ଟିକେ ବୟସରେ ମ୍ୟାଚୁରିଟି ଆସିଯିବ। ମନେ ରଖିଥାନ୍ତୁ,
ଆଜ୍ଞା ମ୍ୟାମ୍।
ଖୁବ ଖୁବ ଇଣ୍ଟେଲିଜେଣ୍ଟ ଇନ୍ the sense କି ଗୋଟେ ଜିନିଷକୁ ସପୋଜ କୋଉ ଗୋଟେ ପାଠ କ୍ଲାସରେ ପଢା ହେଲା, ତାକୁ ଗ୍ରାସ୍ପ କରିବାର କ୍ୟାପାବିଲିଟି ଫଟାକ ସେ,
ଆଜ୍ଞା।
ଯୋଉଟା ଅନ୍ୟମାନଙ୍କୁ ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେ ପାଠଟି ଆପଣ ବହୁତ ସହଜରେ ବୁଝିଯିବେ। ଖାଲି ବୁଝିଯିବେ ନୁହଁ, ତା ଉପରେ ରିସର୍ଚ୍ଚ କରିବେ, ଏଇଟା କାହିଁକି ଏମିତି ହେଲା, ଏଥିରେ ଆର ଆପ୍ଲିକେସନ କ'ଣ, ଇଜଣ୍ଟ ଇଟ୍?
ଆଜ୍ଞା। ମ୍ୟାଡ଼ାମ୍, ଏବେ ମୁଁ ଯାହାଟା ପରୀକ୍ଷା ଦେଇଛି ସେଇଟା ମାନେ ଆଉ ସପ୍ତାହେ ପରେ କିଛିଟା ପରୀକ୍ଷା ଅଛି ମୋର।
କ'ଣ କହିଲେ?
ମୋର ଆଉ ସପ୍ତାହେ ପରେ କିଛିଟା ପରୀକ୍ଷା ଅଛି।
ଓକେ, ସପ୍ତାହ ପରେ କିଛି ପରୀକ୍ଷା ଅଛି।
ଆଜ୍ଞା, ଏଇ ଫିଲ୍ଡର ହିଁ ପରୀକ୍ଷା ଅଛି।
ମାନେ ଏଇ ଫିଲ୍ଡ ମାନେ କୋଉ ଫିଲ୍ଡ? ରିସର୍ଚ୍ଚ।
ଆଜ୍ଞା।
ଆପଣ 12th exam ଦେଇଛନ୍ତି ପରା?
ଆଜ୍ଞା, ସେଇଟା ସରିଲାଣି, ଏଣ୍ଟ୍ରାନ୍ସ ଅଛି ଆଉ ସପ୍ତାହେ ପରେ।
କୋଉ ଲାଇନ କହୁନାହାନ୍ତି?
ସେଇଟା ଏଇ ଫିଲ୍ଡରେ ହିଁ ଯୋଉଟା ଆପଣ କହିଲେ।
ଆପଣଙ୍କ ପାଇଁ ନାଇଟ୍ ଅଫ୍ କଏନ୍ସ, ମାନେ ସଫଳତାର କାର୍ଡ ହିଁ ଅଛି। ଓକେ, ତ you should clear the exam.
ଆଜ୍ଞା।
କିନ୍ତୁ ଇଭେଞ୍ଚୁଆଲି ଜାଣନ୍ତୁ, ଏଇ ଏକ୍ସାମ ତ ଠିକ ଠାକ ହବ, ଇଭେଞ୍ଚୁଆଲି ଆପଣ ଏମିତି ଗୋଟେ କ୍ୟାରିୟରରେ ପଶିବେ। ଜେନେରାଲି କ'ଣ ହୁଏ, ବାପା ମା କହନ୍ତି କି ବାପା ତୁ ଏଇ ଚାକିରିରେ ପଶିଯା, ତାପରେ ଯାଇକି 10 ବର୍ଷ କଲା ପରେ ଆମକୁ ସାଟିସ୍ଫାଏଡ ଲାଗେନି କି ମୁଁ ଆଉ ଗୋଟେ କ'ଣ କରିଥାନ୍ତି, ପ୍ୟାରେଣ୍ଟସ୍ କହିଲେ। ବଟ୍ ନିଜ କେସରେ ସେଇଟା ହବନି। ଆପଣ ଆପଣଙ୍କ କ୍ୟାରିୟର ଚୁଜ୍ କରିବେ, ସେଥିରେ ଭଲ କରିବେ, ଆଗକୁ ବି ବଢିବେ। ନାଇଟ୍ ଅଫ୍ କଏନ୍ସର କାର୍ଡ ଅଛି, ତା ସାଙ୍ଗରେ ତ ଫୁଲର ବି କାର୍ଡ। ତ ଫୁଲ କାର୍ଡ ସେତିକିବେଳେ ବାହାରେ ଯେତେବେଳେ we are two trusting, ମାନେ ସହଜରେ କାହା ଉପରେ ଭରସା କରିବେନି ଲୋକ, ଟିକେ ଦେଖି ସମ୍ଭାଳିକି ଟ୍ରଷ୍ଟ ଫ୍ୟାକ୍ଟରଟା ଦେବେ। କରିୟର ଆପଣ ଖୁବ ଭଲ କରିବେ।
ଆଜ୍ଞା।
Sea green colour, sea green colour ବୁଝୁଛନ୍ତି ନା? Aquamarine colour.
ଆଜ୍ଞା madam.
Sea green colour ହେଉଛି ଆପଣଙ୍କର ଲକି କଲର। ସୋ ସେ କଲରକୁ ଆପଣ ନିଜ ଲାଇଫରେ ଇଣ୍ଟିଗ୍ରେଟ କରିପାରିବେ। For example, money plant B around ସେଇ କଲରର, ତାକୁ ଆପଣ ଲାଇଫରେ ଇଣ୍ଟିଗ୍ରେଟ କରିପାରିବେ। ସି ଗ୍ରୀନ୍ କଲର ଆପଣ ଜାଣିଥାନ୍ତୁ ଆପଣଙ୍କ ପାଇଁ ବହୁତ ଲକି କଲର। ଯେତେବେଳେ ଲକ୍ ଫ୍ୟାକ୍ଟରକୁ ଆପଣଙ୍କୁ ବଢେଇବାର ଅଛି, ସବୁବେଳେ ସି ଗ୍ରୀନ୍ କଲରର ଗୋଟେ ରୁମାଲ ରଖିବେ ବା ପେନ୍ ରଖିବେ ବା ସର୍ଟ ପିନ୍ଧି ପାରନ୍ତି। ଠିକ ଅଛି? ଓକେ, ଠିକ ଅଛି, thank you. ଆପଣ ଭଲ କରିୟର ଭଲ କରିବେ ଆପଣ। ଅଲ୍ ରାଇଟ୍, ଆମେ ଡିସ୍କସ୍ କରୁଥିଲେ ନେମ୍ ଉପରେ, ନେମ୍ କରେକ୍ସନ୍ ବିଷୟରେ ଏବଂ ନେମ୍ ଆମକୁ କେମିତି ଇମ୍ପାକ୍ଟ ଦେଇପାରେ। ଯେତେବେଳେ ଆମେ ଆଜ୍ ଅ ରେମେଡି ଲାଇଫର କୌଣସି ବି ସିଚୁଏସନ୍ ପାଇଁ ନେମ୍, କଲର, ରାଇଟ୍ ଡାଇରେକ୍ସନରେ ବସିବା, ନେମ୍ର ଭାଇବ୍ରେସନକୁ ଠିକ୍ କରିବା, ଏଇ କେତୋଟି ଜିନିଷକୁ ଆମେ ଯେତେବେଳେ ଠିକ୍ କରିଦେବା, ବହୁତ ବଢ଼ିଆ ଚେଞ୍ଜେସ୍ ଆସେ। ଆଚ୍ଛା, ଆପଣ ଭାବିବେ ଆଚ୍ଛା, ମୋ ନାଁ ତ ସପୋଜ ରୋଜା ଥିଲା, ମୁଁ ସେଥିରେ ଟିକେ ଚେଞ୍ଜ କରିକି ଗୋଟେ ଲେଟର ଆଡ଼୍ କରିଦେଲି, ସାଙ୍ଗେ ସାଙ୍ଗେ କ'ଣ ଚେଞ୍ଜେସ୍ ଆସିଯିବ? ନୋ, ସେମିତି ଆସେନି। ନେମ୍କୁ ଆକ୍ଟିଭେଟ୍ କରିବାର ଗୋଟେ ପ୍ରୋସେସ୍ ଅଛି। ଯେମିତି ଆପଣ ଗୋଟେ ମନ୍ତ୍ରକୁ ଥରେ ଚାଣ୍ଟ କରିଦେଲେ ଆପଣଙ୍କ କ'ଣ ହେଇଯିବ? ଥରେ ଲେଖିଦେଲେ ଆପଣ କ'ଣ ସେ ମନ୍ତ୍ରର ଯେଉଁ ଇଫେକ୍ଟ ଆପଣଙ୍କ ଜୀବନରେ ରେଜଲ୍ଟ ଆସିଦେବ? ନାହିଁ। ସେମିତି ସେ ନେମ୍ର ଭାଇବ୍ରେସନକୁ ଆକ୍ଟିଭେଟ୍ କରିବା ପାଇଁ କିଛି ମେଥଡ଼୍ସ ଅଛି। ଯେତେବେଳେ ଆପଣ କରିବେ, ମିନିମମ୍ 21 ଦିନ କରିକି ଦେଖିବେ, ଆପଣ ଦେଖିବେ ସ୍ଲୋଲି ସ୍ଲୋଲି ଆପଣ ଜୀବନରେ ଚେଞ୍ଜେସ୍ ଦେଖିବା ଆରମ୍ଭ କରିବେ। ଫର୍ ଏକ୍ଜାମ୍ପଲ୍, ଗୋଟେ ବିଜନେସ୍ ଅଛି, ସେ କ୍ଲାଏଣ୍ଟ ତାଙ୍କର ନା ସେ ଭଉଣୀଙ୍କର ଫୁଡ୍ ବିଜନେସ୍ ଥିଲା, କିନ୍ତୁ ଫୁଡ୍ ବିଜନେସ୍ରେ ତାଙ୍କର ସବୁବେଳେ ଷ୍ଟ୍ରଗଲ୍, ସବୁବେଳେ struggle related to government compliance. କେତେବେଳେ ତାଙ୍କର ଫୁଡ୍ ଲାଇସେନ୍ସରେ କ'ଣ ଅସୁବିଧା, କେତେବେଳେ ଯେଉଁଠି ବିଜନେସ୍ କରିଛନ୍ତି ସେଠି ଲୋକେସନକୁ ନେଇକି କ'ଣ ଅସୁବିଧା। ସେ କହିଲେ, ଆଉ ସିଏ ତାଙ୍କର ଭାଇଙ୍କ ସହିତ ମିଶିକି କରିଥିଲେ। ସେ କହିଲେ, ଆମର ପାର୍ଟନରସିପ୍ ବିଜନେସ୍, ମୋର ସବୁବେଳେ ଅସୁବିଧା ଆସୁଛି, ଭଲ ଭାବେ ସେଟଅପ୍ କଲା ପରେ ବି, ଆଡ଼ଭର୍ଟାଇଜମେଣ୍ଟ କଲା ପରେ ବି। ସେଠୁ ଦେଖିଲା ବେଳକୁ ତାଙ୍କ ନେମ୍ରେ ଏମିତିଆ ନାଁ ଦେଇଥିଲେ, ଚନ୍ଦ୍ରମାଙ୍କ ନାଁ ଦେଇଥିଲେ, ନେମ୍କୁ ନେଇଯାଇଥିଲେ। ଏବେ ନେମ୍ ଫୁଡ୍ ବିଜନେସ୍ ପାଇଁ ଚନ୍ଦ୍ରମାଙ୍କ ନାଁ ଚଳିବ, ବଟ୍ ବିଜନେସ୍ ପାଇଁ ଚନ୍ଦ୍ରମାଙ୍କ ନାଁ ଦେଲେ ବହୁତ ଡିଫିକଲ୍ଟି। କାହିଁକି ନା ଚନ୍ଦ୍ରମା 15 ଦିନ ବଢ଼ନ୍ତି, 15 ଦିନ ଘଟନ୍ତି, ଘଟନ୍ତି ମାନେ କମିଯାଆନ୍ତି, ଅମାବାସ୍ୟା ପୂର୍ଣ୍ଣିମା। ତେଣୁ ବିଜନେସ୍ରେ ଫୁଡ୍ ପାଇଁ ଚନ୍ଦ୍ରମା ଠିକ୍ ଅଛନ୍ତି, କିନ୍ତୁ ଆମକୁ ବହୁତ ଜିନିଷ ଦେଖିବାକୁ ପଡ଼ିବ। ପ୍ରତ୍ୟେକ ପାର୍ଟନରମାନଙ୍କର ଡେଟ୍ ଅଫ୍ ବର୍ଥ, ତାଙ୍କ ନାଁ ତା ସହିତ କମ୍ପାଟିବଲ୍ କି କମ୍ପାଟିବିଲିଟି ନଥିଲା। ସେଇଥିପାଇଁ କେତେବେଳେ ବିଜନେସ୍ରେ ପ୍ରଫିଟ୍, କେତେବେଳେ ଷ୍ଟ୍ରଗଲ୍, ପୁଣି 15 ଦିନ ଠିକ୍ ଚାଲିଲେ, ପୁଣି 15 ଦିନ ଠିକ୍ ଚାଲୁନି, ଏଇ ଷ୍ଟ୍ରଗଲ୍ ଥିଲା। କଲର ଅଛନ୍ତି, ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମ୍ୟାମ୍, ମୋର ନାଁ ହେଉଛି Bidyut Prabha Samanta, date of birth 7/12।
ରୁହନ୍ତୁ ମ୍ୟାମ୍ ଟିକେ। ହଁ, ବିଦ୍ୟୁତ ପ୍ରଭା,
ଆଜ୍ଞା।
ସ୍ପେଲିଂ ଟିକେ କୁହନ୍ତୁ।
BIDYUT
okay,
PRABHA।
PRABHA, Prabha,
ଆଜ୍ଞା। SAM Samanta, SAMANTA।
and date of birth?
Date of birth is 7/12/1998.
7/12/1998।
ଆଜ୍ଞା।
ଓକେ, ରୁହନ୍ତୁ, କୋଉଠୁ କହୁଛନ୍ତି?
ବାଲେଶ୍ୱର ମ୍ୟାମ୍।
ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାମ୍, ମୋର future and my job life, after that my marriage life.
ଆପଣ ଅଲରେଡି ମ୍ୟାରେଡ୍ ନା ମ୍ୟାରେଡ୍ ନୁହନ୍ତି?
ନାଇଁ ମ୍ୟାମ୍, ଅନମ୍ୟାରିଡ୍।
ଓକେ, ଏ ଦୁଇଟା କାର୍ଡ ଭିତରୁ ଦେଖନ୍ତୁ ଗୋଟେ card.
Colour choice କର।
Red and blue.
Ma'am, blue.
Blue.
ରଙ୍ଗ।
ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ କିଏ ବସିକି ପ୍ରମ୍ପ୍ଟ କରୁଛନ୍ତି କି?
ହଁ, ୟେସ୍, ମାଇ ବାବା।
ବାପା। ଓକେ, ଠିକ ଅଛି, ଦେଖିବା। ମ୍ୟାମ୍, ଆପଣ ଜବ୍ କରିଛନ୍ତି ନା କରିବେ?
କଲର ଚଏସ୍ କର।
ଆଜ୍ଞା ମ୍ୟାମ୍।
ଜବ୍ କରିଛନ୍ତି ନା କରିବେ?
ମ୍ୟାମ୍, ଆକ୍ଚୁଆଲି ଗୋଟେ ପ୍ରାଇଭେଟରେ ଅଛି, BSc nursing tutor.
ପ୍ରାଇଭେଟରେ ଅଛନ୍ତି, ମାନେ ବଡ଼ ପୋଷ୍ଟରେ ନା ଠିକ ଠାକ ପୋଷ୍ଟରେ ନା ଚଳି?
ନାଇଁ ma'am, nursing tutor, nursing tutor.
ନର୍ସିଂରେ ଅଛନ୍ତି?
ଆଜ୍ଞା, ନର୍ସିଂ ଟ୍ୟୁଟର।
ବାह, ବହୁତ ବଢିଆ। ମତେ ନା ବହୁତ ଖୁସି ଲାଗେ ଯେତେବେଳେ କିଛି କିଛି ସୋଲ୍ସ, କିଛି କିଛି ଆସନ୍ତି ଭାଇ ଭଉଣୀ ମାନେ ଯୋଉମାନେ ଠିକ ପାଥ ଚୁଜ୍ କରିଛନ୍ତି। ନର୍ସିଂରେ ଆପଣ ଏକଦମ ବିଫିଟିଂ କରିୟର, ଆପଣ ବହୁତ ଆଗକୁ ଯିବେ। ସେବାଦାନ କରିବାର, ଖାଲି ନର୍ସିଂ ଆଜ ଚାକିରି ଆପଣ କରିନାହାନ୍ତି, ସେବାଦାନ କରିବାର ଭାବଟା ଆପଣଙ୍କ ପାଖରେ ଅଛି।
ଆଜ୍ଞା।
ଓକେ, ଆଚ୍ଛା, ମ୍ୟାରେଜର ଦେଖା ଦେଖି ଚାଲିଛି, ଡିଲେଜ?
ନାଇଁ ମ୍ୟାମ୍, ହଁ, ଆସିଛି ଗୋଟେ ଦିଟା ପ୍ରସ୍ତାବ ଏମିତି, ଘରେ ମତେ ଜଣେଇ ନାହାନ୍ତି, but I want to know about my marriage life, how it is going to be.
Okay, Four of କପ୍ସର card ଦେଖିବା।
ଆପଣଙ୍କର ହାଇରୋଫାଣ୍ଟର କାର୍ଡ ଅଛି, ତ ଆରେଞ୍ଜ ମ୍ୟାରେଜର ବହୁତ ହାଇ ଚାନ୍ସେସ୍ ଅଛି। ଆଣ୍ଡ ଦେନ୍ ଯୋଉ ଘରେ ମ୍ୟାରେଜ କରିବେ, ଚାନ୍ସେସ୍ ଅଛି କି ଆପଣଙ୍କର ଫିନାନ୍ସିଆଲ ଷ୍ଟେଟସ୍ ଅପେକ୍ଷା ତାଙ୍କର ଫିନାନ୍ସିଆଲ ଷ୍ଟେଟସ୍ କାଫି ବେଟର ଥିବ, ନମ୍ବର ୱାନ୍ ପଏଣ୍ଟ। ସେକେଣ୍ଡ ହେଉଛି, ଆପଣ ଗୋଟେ ଜିନିଷର ଧ୍ୟାନ ରଖିବାର ଅଛି। You are very caring, yes, ଆପଣ ସମସ୍ତଙ୍କର ମନ ନେଇକି ଚଳିବା ପିଲା। ଗୋଟେ ଜିନିଷ କି ହୁଏତ ବେଳେବେଳେ ସହଜରେ ଅଫେଣ୍ଡ ହେଇଯିବାଟା ବା ଗୋଟେ ଜିନିଷ ହାର୍ଟକୁ ନେଇଯିବାଟା, ସେଟା ଆପଣଙ୍କ ଟ୍ରେଟ୍ ହେଇପାରେ। ହୁଏତ ଏମିତି ହେଇପାରେ କି କ'ଣ କହିଦେଲା ନା, ସେ କଥାଟା ମନରେ ରହିଯିବ କି କାଇଁ ଏମିତି କହିଲା, ମୁଁ ତ ସେମିତି ନୁହଁ। ସେଇଟା ଆଜ୍ ଅ ଲିମିଟେସନ ଆପଣଙ୍କର, ତାକୁ ଟିକେ ଆପଣ ସେଥିରୁ ବିୟଣ୍ଡ ଯିବାକୁ ଚେଷ୍ଟା କରିବେ। ବୁଝୁଛନ୍ତି ମୁଁ ଯୋଉ ଲଜିକଟା କହୁଛି?
ଆଜ୍ଞା।
ୟେସ୍। ତ ସେଇଟା ହେଲେ ମାନେ ମନେ ରଖିଥାନ୍ତୁ ଗୋଟେ ଷ୍ଟ୍ରାଟେଜି କି everything is not about you. ମାନେ କିଏ ଗୋଟେ କ'ଣ କହିଦେଲା ନା, ହାର୍ଟକୁ ନେବା କିଛି ଦରକାର ନାହିଁ, ବାସ୍ ଉପରୁ ଉପରୁ ଝାଡ଼ି ଦିଅନ୍ତୁ, ପଲ୍ଲା ଝାଡ଼ି ଦିଅନ୍ତୁ, ସେଟା ଆପଣଙ୍କୁ ଖୁସି ଦେବେ।
ଆଜ୍ଞା।
ଶୁକ୍ରବାର is your day. ଶୁକ୍ରବାର ଦିନ ଟିକେ ମିଠା, ମାଙ୍କ ଟେମ୍ପଲକୁ ଯାଇ ଟିକେ ମିଠା ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଏଇଟା ଆପଣଙ୍କର ମ୍ୟାରେଜ ଲାଇଫକୁ ବେଟର କରିବାରେ ଇନ୍ ଅ ଲଙ୍ଗ ରନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଶୁକ୍ରବାର ଦିନ ଆଉ କୋଉଦିନ ପିନ୍ଧନ୍ତୁ ନ ପିନ୍ଧନ୍ତୁ, ଘଣ୍ଟା ଆଉ ପରଫ୍ୟୁମ୍ ନିହାତି ପିନ୍ଧିବେ। ମିଠା ଯୋଉ ବାଣ୍ଟିବା କଥାଟା କହିଲି, ସେଟା ମିଠା ବାଣ୍ଟିବେ, ସେଟା କରିବେ।
ଆଜ୍ଞା।
ଆଉ ମୁଁ ଯୋଉଟା କହିଲି ଆପଣଙ୍କର marriage, you going to get married to a very affluent family, ଟିକେ ଭଲ ଘରେ ମ୍ୟାରେଜ କରିବେ।
ମ୍ୟାମ୍, କେବେ ଜାଣିପାରିବି କି କେବେ କୋଉ ଇୟରରେ ମ୍ୟାରେଜ ଅଛି କି ନାହିଁ?
ରୁହନ୍ତୁ, 2025ର ଏନର୍ଜି ଦେଖିବା। 7 25 ତ ନୁହଁ, 26ର ଏନର୍ଜି ଦେଖିବା। ଓକେ, 25ରେ ଚାନ୍ସେସ୍ କମ୍ ଦେଖାଉଛି, 26ରେ ହାଇ ଚାନ୍ସେସ୍ ଅଛି।
Okay ma'am. Next year, ma'am.
ହଁ, ନେକ୍ସଟ ଇୟର ଚାନ୍ସେସ୍ ହାଇ ଅଛି। ନେକ୍ସଟ ଇୟର 2026, 27, ଏ ଦୁଇଟା ଇୟର ଆପଣଙ୍କ ପାଇଁ it's a very good time for you to mingle, ମାନେ ମ୍ୟାରେଜ କଥାଟା ଆଗକୁ ବଢ଼ିବା ପାଇଁ ବହୁତ ହାଇ ଚାନ୍ସେସ୍ ଅଛି। okay,
Ma'am, one more can I get about my job?
ହଁ, ଜବ୍ ବିଷୟରେ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
Ma'am, ମୋର ଗଭର୍ଣ୍ଣମେଣ୍ଟ ଜବ୍।
ଓକେ, ଗଭର୍ଣ୍ଣମେଣ୍ଟ ଜବ୍ କ'ଣ?
କୋଉଥିରେ ବି ମ୍ୟାମ୍ ହବ କି ଗଭର୍ଣ୍ଣମେଣ୍ଟ ଜବ୍?
ନା ନା, ମାନେ ମୁଁ ଆପଣଙ୍କ କ୍ୱେଶ୍ଚିନ୍ଟା ବୁଝିପାରୁନି।
ମ୍ୟାମ୍, ମୋର ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ?
ଆଚ୍ଛା, ଆପଣ ପଚାରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ। ଗଭର୍ଣ୍ଣମେଣ୍ଟ ଜବ୍ର ହାଇ। କେତେ ଆପଣଙ୍କର ଏଜ୍ ହେଲା?
ଏଇଟା ମ୍ୟାମ୍ 27 ପ୍ଲସ୍।
ଓକେ, ଦେଖିଦେବା ଗଭର୍ଣ୍ଣମେଣ୍ଟ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସବୁ ଏକ୍ଜାମ ଦଉଛନ୍ତି?
ନାଇଁ ମ୍ୟାମ୍, ଏପର୍ଯ୍ୟନ୍ତ ଆପିୟର କରିନି।
ଏବେ ଦେଖନ୍ତୁ, ଆପଣ ଗୋଟେ ଜିନିଷ କରିନାହାନ୍ତି, ଆମେ କେମିତି କହିବା ଆମର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବ ବୋଲି?
ନାଇଁ ମ୍ୟାମ୍, ପଚାରୁଛି ଅଛି କି ନାହିଁ।
ସିକ୍ସ ଅଫ୍ କଏନ୍ସର କାର୍ଡ ଅଛି, ମାନେ ଆପଣଙ୍କର କେପାବିଲିଟି ଅଛି। This is very powerful card, ଠିକ ଅଛି? ଆପଣଙ୍କର କେପାବିଲିଟି ଅଛି। ଆଉ ଆପଣଙ୍କର ଯୋଉ ଆପଣ ଯାହା ଡିଟେଲ୍ସ ଦେଲେ, ନେମ୍ ଦେଲେ, ଡେଟ୍ ଅଫ୍ ବର୍ଥ ଦେଲେ, ଡିଟେଲ୍ସ ଅନୁସାରେ you are very capable କି ଆପଣ ରିଟନ୍ ଏକ୍ଜାମ ଦେଲେ you should clear it. ତ ସେଥିପାଇଁ ଆମକୁ ଏଫର୍ଟସ୍ ବି ନେବାକୁ ପଡ଼ିବ ନା,
Okay.
isn't it? ତ ଆପଣ ଦିଅନ୍ତୁ, ଆପ୍ଲାଏ କରନ୍ତୁ, ବହୁତ ହାଇ ଚାନ୍ସେସ୍ ଅଛି।
Yes ma'am. Thank you, ma'am.
Thank you, thank you. Okay, so ଆମେ ଦେଖିଲେ କି ନେମ୍ ଭଉଣୀଙ୍କର ସେ ଦେଲେ, ତାଙ୍କ ଡେଟ୍ ଅଫ୍ ବର୍ଥ ଦେଲେ, କରିୟର ବିଷୟରେ ପଚାରୁଥିଲେ ଏବଂ ରାଇଟ୍ କରିୟର ସେ ଚୁଜ୍ କରିପାରୁଛନ୍ତି। ଅନେକ ସମୟରେ ଆମର ନିଜ ସୋଲ୍ରୁ ହିଁ କଲ୍ ଆସେ କି ମୋତେ ଏଇ କରିୟର ମୋ ପାଇଁ ଠିକ୍। ଆମ ସୋଲ୍ର ଏନର୍ଜି ହିଁ କହେ। ତେଣୁ ଆପଣ ଯଦି ସେଇ ଏନର୍ଜିକୁ କ୍ୟାପଚର କରିପାରିଛନ୍ତି, ତାହେଲେ ଆପଣ ନିଶ୍ଚୟ ରାଇଟ୍ ପାଥ୍ ଚୁଜ୍ କରିବେ। ଆପଣଙ୍କୁ ହୁଏତ ଟାରୋ, ନ୍ୟୁମେରୋ, ଆଷ୍ଟ୍ରୋର ଦରକାର ପଡ଼ିବନି। ବଟ୍ ଜେନେରାଲି କ'ଣ ହୁଏ କି ସେଇ ଏନର୍ଜିର ୱିସ୍ପରକୁ ଆମ କାନରେ ଯେଉଁ ଗୁଣୁଗୁଣୁ ହେଇକି କହେ ସେଇ ଏନର୍ଜି, ଆମେ ସେଟା ବୁଝିପାରୁନି।
ଜାଣିଥାନ୍ତୁ, ପ୍ରତ୍ୟେକ ବଡ଼ ବଡ଼ ବୈଜ୍ଞାନିକ, ମୁଁ ଏ ଶୋରେ କଥାଟି ବାରମ୍ବାର କହିଛି, ପ୍ରତ୍ୟେକ ବଡ଼ ବଡ଼ ବୈଜ୍ଞାନିକ, ଏଭ୍ରି ସିଙ୍ଗଲ ସାଇଣ୍ଟିଷ୍ଟ ଗୋଟେ କଥା କହିଛନ୍ତି, ଏଭ୍ରିଥିଙ୍ଗ, ଆମ ଜୀବନର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଆକ୍ସନ୍, ପ୍ରତ୍ୟେକ କଥା, ପ୍ରତ୍ୟେକ ବସ୍ତୁ ହେଉଛି ଏନର୍ଜି ବା ଶକ୍ତି। ଆମେ ଯଦି ଏନର୍ଜିକୁ ଠିକ୍ ଭାବେ ୟୁଟିଲାଇଜ୍ କରିବା, ଆମେ ନିଶ୍ଚୟ ଗୋଲ୍ ହାସିଲ କରିପାରିବା। ବର୍ତ୍ତମାନ କଲର ଅଛନ୍ତି ଆମର ଲାଷ୍ଟ କଲ୍। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ନା କୁହନ୍ତୁ।
ନା ଶୁଭ୍ରସ୍ମିତା।
ସ୍ପେଲିଂ କୁହନ୍ତୁ।
SUVRASMITA।
ଆଚ୍ଛା, BH ନାହିଁ?
SUV ହଁ, SUVSSUVRA।
ନା, ମୁଁ ସେୟା ପଚାରୁଛି, ଶୁଭ୍ରସ୍ମିତା, ଶୁଭ୍ରସ୍ମିତା ନୁହେଁ?
ଆଜ୍ଞା। ନାଇଁ, ଶୁଭ୍ର।
SUBRA?
ନାଇଁ, SUVVVRA।
ଓ ଭି, ଆଚ୍ଛା। ଶୁଭ୍ରସ୍ମିତା କ'ଣ?
Sarangi.
Sarangi କହିଦିଅନ୍ତୁ।
SARANGI।
Date of birth?
Date of birth 19/9/1980।
19/9।
1980।
1980।
Madam, ରାତି 12:30।
ଓକେ, 1980। କୋଉଠୁ କହୁଛନ୍ତି?
ଅନୁଗୁଳରୁ କହୁଥିଲି।
ଅନୁଗୁଳରୁ?
ଆଜ୍ଞା।
କଣ ଜାଣିବାକୁ ଚାହୁଁଛନ୍ତି ମ୍ୟାମ୍?
ମ୍ୟାଡ଼ାମ, ମୋ ଦେହଟା ମ୍ୟାଡ଼ାମ ସବୁବେଳେ ଖରାପ ରହୁଛି, କଣ ସେ ବିଷୟରେ ଜାଣିବାକୁ
ଦେହ ଖରାପ ହଉଛି ମାନେ କଣ ଇସ୍ୟୁ ହଉଛି? Anything related to heat related disease?
କିଛି
କଣ ଇସ୍ୟୁ ଆପଣଙ୍କର?
ଡିଜିଜ୍ ମ୍ୟାଡ଼ାମ, ମୋର ଗାଇନିକ୍ ଟ୍ରବଲ୍, ପେଟ ମ୍ୟାଡ଼ାମ ଅପରେସନ୍ ହେଇଛି 7-8 ଥର।
Yes, that is your difficulty, yes. ହଉ, ଠିକ ଅଛି, ଆମେ ଦେଖିବା। ଦେଖିଲେ, ଏ ଦୁଇଟା ଦେଖିଲେ? ଦେଖନ୍ତୁ।
ବ୍ଲୁ।
ବ୍ଲୁ, ଓକେ। ଆପଣ ନା ଦେଖନ୍ତୁ, ଆମେ ସମସ୍ତେ ଆମ ଜୀବନରେ କିଛି ଆଶୀର୍ବାଦ ନେଇକି ଆସିଥାଉ ଏବଂ କିଛି ଜିନିଷ ଯୋଉଟାକି ଆମକୁ ବେଟର କରିବାକୁ ପଡିବ, ଅଣ୍ଡରଷ୍ଟାଣ୍ଡ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କର ଷ୍ଟ୍ରେନ୍ଥ ହଉଛି, ଆପଣ କଣ କରନ୍ତି? ହୋମ ମେକର ନୁହନ୍ତି ତ?
ନାଇଁ, ହାଉସ୍ ୱାଇଫ୍।
ମୁଁ ସେୟା ପଚାରୁଛି, ଆପଣ ନା କ୍ୟାରିୟର କରିବାର ଥିଲା ବା କ୍ୟାରିୟର କରନ୍ତୁ, ଆପଣ ନା ଲିଡର ମାଟେରିଆଲ।
ଆଜ୍ଞା।
କ୍ୟାରିୟର କରିବାର ଥିଲା। ଜେନେରାଲି କଣ ହୁଏ, କାହିଁକି ମୁଁ ଆପଣଙ୍କୁ କହୁଛି ଏ କଥାଟି, ଆଉ ଯୋଉ ଭିଉଅର ମାନେ ଦେଖୁଛନ୍ତି ମୁଁ ସମସ୍ତଙ୍କୁ ଏ କଥାଟି କହିବି, ଆମେ ସମସ୍ତେ ଗୋଟେ ଗୋଟେ ଆଶୀର୍ବାଦ ନେଇକି ଆସୁ।
ଆଜ୍ଞା।
ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପର୍ସନ, ମୁଠାରେ ରହିବା ଅପେକ୍ଷା କଣ ଗୋଟେ ନୂଆ କରି ଦେଖେଇବା, ସେଇଟା ହଉଛି କ୍ୟାରିୟରର ହିଟ୍। ଏସବୁ ୱାନ୍ସ ଏକ୍ଜାକ୍ଟଲି ମୁଁ ଯୋଉ କଥା କହୁଛି ସେଇ କାର୍ଡ, ୱାନ୍ର କାର୍ଡ ଅଛି। ୱାନ୍ ହଉଛି ନା କଣ ଗୋଟେ ନୂଆ କରିବା, ଗୋଟେ ମତେ ଚାରିଟା ଲୋକ ଆପ୍ରିସିଏଟ କରନ୍ତୁ ମୁଁ ଯୋଉଟା କରୁଛି, ମୁଁ ଇଣ୍ଡିପେଣ୍ଡେଣ୍ଟ ପର୍ସନ। କ୍ୟାରିୟର କଲେ କଣ କି ଆପଣଙ୍କର ଯୋଉ ଏନର୍ଜିଟା ରାଇଟ ୱେରେ ଚ୍ୟାନେଲାଇଜ ହବ। ଏବେ ଜେନେରାଲି କଣ ହେଲା, ମୁଁ ଆପଣଙ୍କୁ ପ୍ରଥମେ ପଚାରିଲି ହିଟ୍ ରିଲେଟେଡ କିଛି ନୁହେଁ ତ? ୱାନ୍ ହଉଛି ହିଟ୍ର କାର୍ଡ।
ଆଜ୍ଞା।
ଆପଣ କହିଲେ କି ଆପଣଙ୍କର ଗାଇନିକ ରିଲେଟେଡ ଇସ୍ୟୁଜ ଅଛି। ବର୍ତ୍ତମାନ ସେ ଏନର୍ଜି ଯେହେତୁ ଚ୍ୟାନେଲାଇଜ ହେଇନି, କଣ
ମ୍ୟାଡ଼ାମ, ରାତି 12:30 ମ୍ୟାଡ଼ାମ, ମୋ ବ୍ୟାଚଟା 19 ତାରିଖ ହବ ନା 20 ତାରିଖରେ ଯିବ?
12:30 ମାନେ ଆମେ 20 ତାରିଖ ବି ନବା, ବଟ୍ 19 ତାରିଖର ଏନର୍ଜି ବି ରହିବ। 19 ଆଣ୍ଡ 20 ତାରିଖ ଦୁଇଟାକର ଏନର୍ଜି ରହିବ ଆପଣଙ୍କର।
ଆଜ୍ଞା।
ତ ଆପଣଙ୍କର ୱାନ୍ର କାର୍ଡ ଅଛି ଆଣ୍ଡ ମୁଁ ଆପଣଙ୍କୁ ପ୍ରଥମରୁ କହିଲି ହିଟ୍ ରିଲେଟେଡ ଡିଜିଜ୍। ଆଚ୍ଛା, ମତେ କୁହନ୍ତୁ, ଆଙ୍ଗର ଆଣ୍ଡ ଇରିଟାବିଲିଟି, ରାଗିବା ଏବଂ ଛୋଟ ଛୋଟ କଥାରେ ହର୍ଟ ହବା, ୟାକୁ ଟିକେ ଆପଣ କଣ୍ଟ୍ରୋଲ କରନ୍ତୁ
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ରେକି ଭଳିଆ ଗୋଟେ ମେଥଡ ଶିଖନ୍ତୁ ଏନର୍ଜି ହିଲିଂ। ଆପଣଙ୍କର 19 ହଉ 20 ହଉ, ଡଜଣ୍ଟ ମ୍ୟାଟର। ଯଦି ଆମ ଦେହରେ ଗୋଟେ ରୋଗ ଆସିଛି, ତାକୁ ଆମେ ମେଡିସିନ ତ ଡକ୍ଟର ପାଖକୁ ଯାଇ ଖାଉଛନ୍ତି, ବଟ୍ ଆମେ କଣ ଜୀବନ ସାରା ମେଡିସିନ ଖାଇବାକୁ ଚାହିଁବା କି?
ଆଜ୍ଞା।
ଜୀବନ ସାରା କଣ ସର୍ଜରୀରେ ବଞ୍ଚିବାକୁ ଚାହିଁବା କି?
ନାଇଁ।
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 ତେଣୁ ଆମେ କଣ ଅଲ୍ଟରନେଟିଭ ହିଲିଂ ମେଥଡ ଆମେ ନବା। କଣ କରିବା? ରେକି ଆପଣ ଶିଖନ୍ତୁ।
ନିଜକୁ ଦିଅନ୍ତୁ। ଆପଣ ଦେଖିବେ ୱିଦିନ୍ 6 months, 6 months ଏତେ ସମୟ ବି ନୁହଁ, ୱିଦିନ୍ ଫ୍ୟୁ ମନ୍ଥସ୍ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଇରିଟେବିଲିଟି କୁହନ୍ତୁ ବା ଆପଣଙ୍କର ମନର ଅବସ୍ଥା, ମନର ଖୁସିରେ ଆପଣ ବହୁତ ଚେଞ୍ଜେସ୍ ପାଇବେ ଧୀରେ ଧୀରେ ନିଜ ଜୀବନରେ। ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ରେକି ବିଷୟରେ ଗାଇଡାନ୍ସ ପାଇଁ ଆପଣ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ବି ସ୍ୱାସ୍ଥ୍ୟଜନିତ ଅସୁବିଧାରେ ପୀଡ଼ିତ, ମେଡିସିନକୁ ଛାଡ଼ିକି କ'ଣ ଚାହୁଁଛନ୍ତି, କ'ଣ ମୁଁ କଲେ ମୋ ସଲ୍ୟୁସନ୍ ପାଇପାରିବି, 100% it's Reiki. Okay, ଠିକ୍ ଅଛି, thank you.
ଆଜ୍ଞା, okay madam, Thank you madam.
So ଆମେ ଆମର କଲର ସହିତ କଥା ହେଲେ। ଆପଣ ମଧ୍ୟ ଯଦି କ୍ୱେଶ୍ଚିନ୍ ଅଛି, ପୁଣି ଆମେ ଦେଖା ହେବା ନେକ୍ସଟ ସଣ୍ଡେ ସକାଳ 10ଟା ବେଳେ। ଆପଣ କଲ୍ କରି ପଚାରି ପାରିବେ, ଆପଣ କ୍ୱେରି ରଖିପାରିବେ। ଆଜି ଏତିକିରେ ରହିଲି, ଦେଖା ହେବା next Sunday, same time, same place. ନମସ୍କାର।